ନମସ୍କାର, ଆଜିର ଚର୍ଚ୍ଚାକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଚର୍ଚ୍ଚାରେ ଆମେ ଆଲୋଚନା କରିବା ଫସଲ ବୀମା କୃଷକଙ୍କ ସ୍ୱାର୍ଥରେ ତ। ଆଜି ଭାରତରେ ଗୋଟେ ପ୍ରକାର ସମସ୍ୟା ଦେଖାଦେଇଛି, କାରଣ ମରୁଡ଼ି ଗତ 4 ବର୍ଷ ଧରି ବହୁ ରାଜ୍ୟରେ ମରୁଡ଼ି କବଳିତ ହେଇଛି ଏବଂ ମରୁଡ଼ି ଯୋଗୁଁ ବହୁତ ଫସଲ ବି ହାନି ହେଇଛି ଏବଂ ଅନେକ ରାଜ୍ୟରୁ ଖବର ଆସୁଛି କୃଷକମାନେ ଆତ୍ମହତ୍ୟା କରୁଛନ୍ତି। ଫସଲ ବୀମା ଯଦି ଆମେ ପୁରାପୁରି ଭାବରେ ଲାଗୁ କରିବା, ତାହେଲେ ହୁଏତ ଆମେ କୃଷକକୁ ତାଙ୍କ ଯେଉଁ ଆତ୍ମହତ୍ୟା ଭଳି ବହୁତ ଯେଉଁ ଏକ୍ସଟ୍ରିମ୍ ପଦକ୍ଷେପ ନେଉଛନ୍ତି ସେଇଠୁ ବୋଧେ ଆମେ କିଛିଟା ବଞ୍ଚେଇ ପାରିବା। ଏଇ ଲକ୍ଷ୍ୟ ନେଇ ଗତକାଲି କେନ୍ଦ୍ର ସରକାର ତାଙ୍କର ଯେଉଁ କ୍ୟାବିନେଟ୍ ମିଟିଂରେ ଗୋଟିଏ ନୂତନ ସ୍କିମ୍ ଆରମ୍ଭ କରିଛନ୍ତି, ଯେଉଁ ସ୍କିମ୍ର ନାଁ ଦେଇଛନ୍ତି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା। ଏଇ ଯୋଜନାରେ ସେ ଯେଉଁ ପ୍ରକାରର ସୁଧ ଯେଉଁ ପ୍ରିମିୟମ୍ ଦେବା କଥା ତାକୁ ଖସେଇ ଆଣି 2% କରିଛନ୍ତି ଏବଂ ଆମର ହର୍ଟିକଲଚର ପାଇଁ 5% କରିଛନ୍ତି। ତେବେ ପ୍ରଶ୍ନ ଉଠୁଛି, ଏଇ ବୀମା ଯୋଜନା ପ୍ରକୃତରେ ଯଦି କାର୍ଯ୍ୟକାରୀ ହୁଏ ତାହେଲେ କୃଷକମାନଙ୍କର ଉନ୍ନତି ହେବ ତ, କୃଷିର ଉନ୍ନତି ହେବ ତ, ନା ଇଏ ଆଉ ଗୋଟିଏ ଭେଳିକି ସରକାରଙ୍କର? ଏଇ ସମ୍ପର୍କରେ ଆମେ ଆଲୋଚନା କରିବା। ଆଜି ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି ଶ୍ରୀ ଜଗଦୀଶ ପ୍ରଧାନ, ଜାତୀୟ କୃଷକ କମିଶନର ପୂର୍ବତନ ସଦସ୍ୟ। ତାଙ୍କ ପାଖରେ ବସିଛନ୍ତି ଶ୍ରୀ ବିବୁଧେନ୍ଦ୍ର ପ୍ରତାପ ଦାସ, ଉତ୍କଳ କୃଷକ ମହାସଂଘର ସଭାପତି, ଏବଂ ତାଙ୍କ ପାଖରେ ବସିଛନ୍ତି ଭାରତ ସରକାରଙ୍କର ଏଗ୍ରିକଲଚର ଇନ୍ସୁରାନ୍ସ କମ୍ପାନୀ ଅଫ୍ ଇଣ୍ଡିଆର ଉପମହାପ୍ରବନ୍ଧକ ଶ୍ରୀ ଦାଶରଥୀ ସିଂ। ଆପଣମାନଙ୍କୁ ଷ୍ଟୁଡ଼ିଓକୁ ସ୍ୱାଗତ। ଆମେ ଆପଣମାନଙ୍କ ସହିତ ଆଲୋଚନା କରିବା ପୂର୍ବରୁ ଦେଖିନେବା ଆମର ଏହି ସ୍ୱତନ୍ତ୍ର ରିପୋର୍ଟ।
ଦେଶର ଚାଷୀମାନଙ୍କ ପାଇଁ ଏଣିକି ନୂତନ ଫସଲ ବୀମା କାର୍ଯ୍ୟକାରୀ ହେବ। ଏହାର ନାମ ରଖାଯାଇଛି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ବୁଧବାର କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଏହି ପ୍ରସ୍ତାବକୁ ଅନୁମୋଦନ ମିଳିଛି। ଏହି ନୂତନ ଯୋଜନାଟି ସମଗ୍ର ଦେଶରେ ଏକ ପ୍ରକାର ଢଙ୍ଗରେ କାର୍ଯ୍ୟକାରୀ ହେବ। ଏହି ଯୋଜନାରେ ପ୍ରଥମ ଥର ପାଇଁ କରକାପାତ ଏବଂ ଭୂସ୍ଖଳନ ପରି ପ୍ରାକୃତିକ ବିପର୍ଯ୍ୟୟକୁ ସାମିଲ କରାଯାଇଛି। ବାତ୍ୟା ଏବଂ ବର୍ଷା ଯୋଗୁଁ ହେଉଥିବା କ୍ଷୟକ୍ଷତିକୁ ସମଗ୍ର ଦେଶରେ ବିପର୍ଯ୍ୟୟ ଭାବେ ଗ୍ରହଣ କରାଯିବ। ବୈଷୟିକ ଜ୍ଞାନକୌଶଳ ପ୍ରୟୋଗ ଏଥିପାଇଁ ବାଧ୍ୟତାମୂଳକ ହେବ।
ଆମ ଓଡ଼ିଶାରେ ବର୍ତ୍ତମାନ ରାଷ୍ଟ୍ରୀୟ କୃଷି ବୀମା ଯୋଜନା କାର୍ଯ୍ୟକାରୀ ହେଉଛି। ଆଉ ଏଇ ରାଷ୍ଟ୍ରୀୟ କୃଷି ବୀମା ଯୋଜନାରେ 1999 ମସିହା ଠାରୁ 2015 ମସିହା ପର୍ଯ୍ୟନ୍ତ ମୋଟ 716 କୋଟି ଟଙ୍କା ଆମେ ପ୍ରିମିୟମ୍ କଲେକ୍ସନ୍ କରିଛୁ ଏବଂ ଏହି ସମୟ ଭିତରେ 2088 କୋଟି ଟଙ୍କା ଅଲରେଡ଼ି ଲୋକଙ୍କୁ ବୀମା କ୍ଷତିପୂରଣ ମିଳିଛି। ତା ଭିତରେ 32,32,000 ଲୋକ ଉପକୃତ ମଧ୍ୟ ହେଇଛନ୍ତି। ଏଇ ଯେଉଁ ନୂଆ ବୀମା ଯୋଜନାଟି ଆସିଛି, ସେ ନୂଆ ବୀମା ଯୋଜନାରେ ଅନେକ ଗୁଡ଼ିଏ ଉନ୍ନତ ପ୍ରାବଧାନ ଅଛି। ଆଉ ସେଇ ପ୍ରାବଧାନ ଗୁଡ଼ିକ ମଧ୍ୟ ଏନ୍ଆଇଏସ୍ରେ ଅଳ୍ପ ବହୁତ ମଧ୍ୟ ଥିଲା, କିନ୍ତୁ ମୁଖ୍ୟ କଥା ହେବ ସେଇଗୁଡ଼ିକୁ ରାଜ୍ୟ ସରକାର କେତେ ଦୂର କାର୍ଯ୍ୟକାରୀ କରିପାରୁଛନ୍ତି, ତାରି ଉପରେ ନୂତନ ସ୍କିମ୍ର ସଫଳତା ନିର୍ଭର କରିବ।
ଖରିଫ ଚାଷ କ୍ଷେତ୍ରରେ ପ୍ରତ୍ୟେକ ଚାଷୀଙ୍କୁ ମାତ୍ର 2%, ରବି ଚାଷ କ୍ଷେତ୍ରରେ ପ୍ରତ୍ୟେକ ଚାଷୀଙ୍କୁ 1.5% ବୀମା ପ୍ରିମିୟମ ଦେବାକୁ ପଡ଼ିବ। ବ୍ୟବସାୟିକ ତଥା ଉଦ୍ୟାନ କୃଷି କ୍ଷେତ୍ରରେ ଚାଷୀମାନଙ୍କୁ 5% ପ୍ରିମିୟମ ଦେବାକୁ ପଡ଼ିବ। ବାକି ପ୍ରିମିୟମ ସରକାର ଭରଣା କରିବେ, ଯାହାଫଳରେ ପ୍ରାକୃତିକ ବିପର୍ଯ୍ୟୟ ଘଟଣାରେ ଚାଷୀମାନେ ସମ୍ପୂର୍ଣ୍ଣ ବୀମାକରଣ ଆଧାରରେ କ୍ଷତିପୂରଣ ପାଇପାରିବେ।
ପ୍ରଧାନମନ୍ତ୍ରୀ ସିଞ୍ଚାଇ ଯୋଜନା ପରବର୍ତ୍ତୀ ଅବସ୍ଥାରେ ଗତକାଲିର କ୍ୟାବିନେଟରେ ପ୍ରଧାନମନ୍ତ୍ରୀ ଶସ୍ୟ ବୀମା ଯୋଜନା, ଯେଉଁଥିରେ କି ତିନୋଟି ମୁଖ୍ୟ ବିଷୟ ଉଲ୍ଲେଖ ଅଛି। 2% ପ୍ରିମିୟମରେ 2% ପ୍ରିମିୟମ ଦେଲେ 100% କ୍ରପ୍ ଲସ୍ର କ୍ଷତିପୂରଣ ମିଳିବ, ସିଧା ସିଧା କୃଷକର ବ୍ୟାଙ୍କ ଖାତାରେ ମିଳିବ। ଆଗ ଅଫିସକୁ ଦୌଡ଼ିବା ପାଇଁ ପଡୁଥିଲା, କୋଅପରେଟିଭ ଡିପାର୍ଟମେଣ୍ଟ ଉପରେ ନିର୍ଭର କରିବା ପାଇଁ ପଡୁଥିଲା।
ମିଳିଲେ ମିଳିଲା, ନ ମିଳିଲେ ନାହିଁ। କିନ୍ତୁ ଏବେ ଯେଉଁ ଯୋଜନା ହେଲା, ଖରିଫ ଋତୁରେ 2% ପ୍ରିମିୟମରେ ବାକି ପ୍ରିମିୟମ ସରକାର ଯୋଗାଇବ ଇନ୍ସୁରାନ୍ସ କମ୍ପାନୀକୁ, ଆଉ ୟାର ସିଧା ସିଧା ଲାଭ, ୟାର ସିଧା ସିଧା ପରିମାଣ କୃଷକର ବ୍ୟାଙ୍କ ଖାତାକୁ ଯିବ।
ଏଭଳି ବୀମା କ୍ଷେତ୍ରରେ ସରକାର ଦେଉଥିବା ସହାୟତା ସୀମିତ ରହିବ ନାହିଁ। ଏପରିକି 90% ପର୍ଯ୍ୟନ୍ତ ଭରଣା ସରକାର ବହନ କରିବେ। ପୂର୍ବରୁ ପ୍ରିମିୟମକୁ ଏକ ନିର୍ଦ୍ଦିଷ୍ଟ ଅଙ୍କରେ ସ୍ଥିର କରାଯାଉଥିଲା। ଏ କ୍ଷେତ୍ରରେ ନୂତନ ଜ୍ଞାନ କୌଶଳ ପ୍ରଦାନ କରି ଚାଷୀଙ୍କୁ ଉତ୍ସାହିତ କରାଯିବ। ସ୍ମାର୍ଟଫୋନ୍ ଜରିଆରେ ଫସଲ କଟାର ତଥ୍ୟ ତତ୍କ୍ଷଣାତ୍ ଆହରଣ କରାଯିବ। ଚାଷୀଙ୍କୁ ଦିଆଯାଉଥିବା କ୍ଷତିପୂରଣ ମଧ୍ୟ ଖୁବ୍ ଶୀଘ୍ର ପ୍ରଦାନ କରାଯିବ। ବ୍ୟୁରୋ ରିପୋର୍ଟ, କାମୟାବ ଟିଭି।
ଆପଣ ଦେଖୁଥିଲେ ଆମର ଏକ ସ୍ୱତନ୍ତ୍ର ରିପୋର୍ଟ। ଆପଣମାନେ ଯେଉଁ ରିପୋର୍ଟ ଦେଖୁଥିଲେ, ସେଥିରେ ଗୋଟେ କଥା କହିଥିଲେ, ଯେଉଁ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଫସଲ ବୀମା ହେଇଛି, ଏ ବୀମାକୁ Agriculture Insurance Company of India Limited, AIC, ଏଇଟା କାର୍ଯ୍ୟକାରୀ କରିବ। କିଛି ପ୍ରାଇଭେଟ ଯେଉଁ ଘରୋଇ ଇନ୍ସୁରାନ୍ସ କମ୍ପାନୀ ମାନଙ୍କ ଅଛନ୍ତି, ସେମାନଙ୍କର ସହବନ୍ଧିତାରେ, ସେମାନଙ୍କର ସହାୟତାରେ ବା ସେମାନଙ୍କର ସହଯୋଗରେ ଏହା ସାରା ଦେଶରେ କାର୍ଯ୍ୟକାରୀ କରିବା ପାଇଁକା ନିଷ୍ପତ୍ତି ନେଇଛି। ପ୍ରଧାନମନ୍ତ୍ରୀ ତାଙ୍କ ଟ୍ୱିଟର, ବହୁତ ଗୁଡ଼ିଏ ଟ୍ୱିଟରରେ କହିଛନ୍ତି, ଏଇ ଯେଉଁ ସ୍କିମ୍ ଆସିଛି ଏଇଟା ସବୁଠୁ ଭଲ ସ୍କିମ୍ ଏବଂ ଏଥିରେ ଆମକୁ the scheme has the lowest premium, ମାନେ ସବୁଠୁ କମ୍ ପ୍ରିମିୟମ୍ ଦେବାକୁ ପଡ଼ିବ ଏବଂ ଟେକ୍ନୋଲୋଜି ଯେଉଁଟା ଜ୍ଞାନକୌଶଳ ପ୍ରୟୋଗ କରିବା ପାଇଁ ଏଇ ସ୍କିମ୍ ବହୁତ କିଛି ବ୍ୟବସ୍ଥା କରିଛି। ମୋବାଇଲ ଫୋନ୍ ଆଉ ଯେଉଁ ଆମର ଯେଉଁ କ୍ଷତିପୂରଣ, କ୍ଷତି ହେଇଗଲା, ଧରନ୍ତୁ ଓଡ଼ିଶାରେ ବର୍ତ୍ତମାନ ଯେଉଁ ଅନେକ ଜାଗାରେ ଧାନ ଫସଲ ନଷ୍ଟ ହେଇଛି ଅଦିନିଆ ବର୍ଷା ପାଇଁ, କିନ୍ତୁ ତାର ଯେଉଁ କ୍ଷତିପୂରଣ କଳନା କରି ତାକୁ ସେଣ୍ଟରକୁ ରିପୋର୍ଟ ଦେଇ ଟଙ୍କା ଆସିଲା ବେଳକୁ ସେଇଟା କୃଷକର ମେରୁଦଣ୍ଡ ଭାଙ୍ଗିଯାଏ। ତେଣୁ ସେଇଟାକୁ ସେମାନେ କରିବା ପାଇଁ କହୁଛନ୍ତି, ତାର ସମାଧାନ କରାଯାଇଛି ବୋଲି କହୁଛନ୍ତି। ତା ଛଡ଼ା ସବୁଠୁ ବଡ଼ ସମସ୍ୟା ଥିଲା ଯେଉଁ ଆମେ ଯେଉଁ ଇନ୍ସୁରାନ୍ସ, ଯେଉଁ ଆମେ କ୍ରପ୍ ଇନ୍ସୁରାନ୍ସ କରୁଛେ ବା ଫସଲ ବୀମା କରୁଛେ, ସେଇଟା ଟଙ୍କାଟା ଚାଷୀକୁ ମିଳିଲା ବେଳକୁ ନେଡ଼ି ଗୁଡ଼ କଣିକି ବୋହିଯାଉଥିଲା। ସେ ତାର ମଧ୍ୟ ସମାଧାନ ହେଇପାରିବ ବୋଲି ପ୍ରଧାନମନ୍ତ୍ରୀ ତାଙ୍କ ଟ୍ୱିଟରରେ କହିଛନ୍ତି। ତ ଏଇଟା ପ୍ରଶ୍ନ ଉଠୁଛି, ଯେଉଁ ନ୍ୟାସନାଲ ଇନ୍ସୁରାନ୍ସ, ଯେଉଁ ଆପଣଙ୍କର ଏଗ୍ରିକଲଚର ଇନ୍ସୁରାନ୍ସ କମ୍ପାନୀର ଆମର ଏଇଠି ଅଛନ୍ତି ରିଜନାଲ ଡାଇରେକ୍ଟର, ଆଞ୍ଚଳିକ ପ୍ରବନ୍ଧକ, ତ ତାଙ୍କୁ ମୁଁ ପଚାରିବା ପାଇଁ ଚାହିଁବି, ଏ ଯେଉଁ ସ୍କିମ୍ ଆସିଲା, ପ୍ରଧାନମନ୍ତ୍ରୀ କହୁଛନ୍ତି ଏବଂ ଏଗ୍ରିକଲଚର ମିନିଷ୍ଟର ରାଧାମୋହନ ସିଂ ମଧ୍ୟ କହିଛନ୍ତି ଯେ ଆମର ଯେଉଁ ପୁରୁଣା ଯେଉଁ ସ୍କିମ୍ ଥିଲା, ଆପଣଙ୍କର ପୁରୁଣା ସ୍କିମ୍ ଦୁଇଟା ଥିଲା, ଗୋଟେ ଥିଲା ନ୍ୟାସନାଲ ଏଗ୍ରିକଲଚର ଇନ୍ସୁରାନ୍ସ ସ୍କିମ୍ ଆଉ ଗୋଟେ modified National Agriculture Insurance Scheme। ତ ଏଇ ସ୍କିମ୍ର ସବୁଠୁ ଭଲ ଜିନିଷ ଗୁଡ଼ିକୁ ଏଥିରେ ନିଆଯାଇଛି ଏବଂ ଯେଉଁ ଯେଉଁ ଅସୁବିଧା ଦେଖାଦେଉଥିଲା ଏଇ ସ୍କିମ୍ ଗୁଡ଼ିକରେ ତାର ସମାଧାନ କରାଯାଇଛି। ତ ଆକୁ ଆପଣ କେମିତି ଦେଖୁଛନ୍ତି? ଏ ସ୍କିମ୍ ଦ୍ୱାରା ଚାଷୀ ଲାଭବାନ ହେବେ ତ?
ଯଦି ଆପଣ ପ୍ରିମିୟମ ରେଟ୍ରେ ଦେଖିବେ, ଓଡ଼ିଶାରେ ଆମର ନ୍ୟାସନାଲ ଏଗ୍ରିକଲଚରାଲ ଇନ୍ସୁରାନ୍ସ ସ୍କିମ୍ କାର୍ଯ୍ୟକାରୀ ହେଉଥିଲା, ଯାହାର ପ୍ରିମିୟମ ରେଟ୍ ମଧ୍ୟ ବହୁତ କମ୍ ଥିଲା। ଖରିଫ ଋତୁରେ ଚାଷୀକୁ ଆମର 2.5ରୁ 3.5, 2.5ରୁ 3.5 ପର୍ଯ୍ୟନ୍ତ ପ୍ରିମିୟମ ଦେବାକୁ ପଡ଼ୁଥିଲା। ତେଣୁ ସେଥିରେ ଯଦି ଆପଣଙ୍କର ସ୍ମଲ୍ ଆଣ୍ଡ ମାର୍ଜିନାଲ ଫାର୍ମର ହେବେ, ଯେଉଁ ଲଘୁ ସୀମାନ୍ତ ବର୍ଗ କୃଷକ ହେବେ, ସେମାନଙ୍କୁ 10% ସବସିଡ଼ି ମିଳୁଥିଲା। ସବସିଡ଼ି ଦ୍ୱାରା ଲୋକଙ୍କୁ 2.25, 2.25% ତାଙ୍କୁ ପ୍ରିମିୟମ ଦେବାକୁ ପଡ଼ୁଥିଲା। ସେଇଟାକୁ ଯଦି ଆପଣଙ୍କର 2%କୁ କରିଦିଆଯିବ, ତାହେଲେ 0.25% ଲୋକଙ୍କୁ ପ୍ରିମିୟମରେ ଲାଭ ମିଳିବ। ଏବଂ ରବି ସିଜନରେ ଯେଉଁ ପ୍ରିମିୟମ ରେଟ୍ ଥିଲା, ଗହମ ପାଇଁ ଥିଲା 1.5% ଏବଂ ଅନ୍ୟ ଫସଲ ପାଇଁ ଥିଲା 2%। ସେଥିରେ ସ୍ମଲ୍ ଆଣ୍ଡ ମାର୍ଜିନାଲ ଫାର୍ମର ଯେଉଁମାନେ ଥିଲେ, ଲଘୁ ସୀମାନ୍ତ ବର୍ଗ କୃଷକ, ସେମାନଙ୍କୁ 1.80% ପ୍ରିମିୟମ ଦେବାକୁ ପଡ଼ୁଥିଲା। ସେଇ ଜାଗାରେ ତାଙ୍କୁ ଯଦି 1.5% ପ୍ରିମିୟମ ଦେବାକୁ ପଡ଼େ, ତାହେଲେ 0.30% ତାଙ୍କୁ ପ୍ରିମିୟମ କମ୍ ଦେବାକୁ ପଡ଼ିବ। ଏବଂ ଅନ୍ୟ ଯେଉଁ ସୁବିଧା ଗୁଡ଼ିକ ତାରି ଭିତରେ ରଖାହେଇଛି, ଧରନ୍ତୁ ସୀମିତ ଆପଦା କ୍ଷେତ୍ରରେ ଯଦି କୌଣସି ଜାଗାରେ କୁଆପଥର ହେଲା କି କେଉଁ ଜାଗାରେ ଭୂସ୍ଖଳନ ହେଲା କି ବନ୍ୟା ହେଲା କିମ୍ବା ବାତ୍ୟା ହେଲା, ଏଇଗୁଡ଼ା ନ୍ୟାସନାଲ ଏଗ୍ରିକଲଚର ଇନ୍ସୁରାନ୍ସ ସ୍କିମ୍ରେ ଥିଲା ଯେ ସେଇ କ୍ଷେତ୍ରରେ ବ୍ୟକ୍ତିଗତ ଚାଷୀଙ୍କ ବିଲକୁ ଯାଇ ତାର ମୂଲ୍ୟାଙ୍କନ ହେବ ଏବଂ ବ୍ୟକ୍ତିଗତ ଚାଷୀ ସ୍ତରରେ ଯେତିକି କ୍ଷୟକ୍ଷତି ହେଇଛି ସେଇ ଅନୁସାରେ ପ୍ରଦାନ କରାଯିବ। କିନ୍ତୁ ଦୀର୍ଘ 15 ବର୍ଷ ପରେ ମଧ୍ୟ କୌଣସି ରାଜ୍ୟରେ ଏଇ ଯୋଜନାଟି, ବ୍ୟକ୍ତିଗତ ଯୋଜନାଟି କାର୍ଯ୍ୟକାରୀ ହୋଇପାରିଲା ନାହିଁ, କାରଣ ତା ଭିତରେ ଅନେକ ସମସ୍ୟା ରହିଛି ଯେ ଚାଷୀଙ୍କ ବିଲକୁ ଯିବା, ତାକୁ ଚିହ୍ନଟ କରିବା, ତା ସାଙ୍ଗରେ ତାର ଯେଉଁ କ୍ଷୟକ୍ଷତି ହେଇଛି ତାକୁ ଆର୍ଥିକ ମୂଲ୍ୟାଙ୍କନ କରିବା, ଏ ସମସ୍ତ ଅନେକ କିଛି ସମସ୍ୟା ରହିଛି ଯେଉଁଟା ପାଇଁ ତାକୁ କାର୍ଯ୍ୟକାରୀ ହେଇନଥିଲା, ଯେଉଁ ଜିନିଷଟା ଏଇଟା ରହିଛି।
ତ ଏଇଠି ଯେଉଁଟା ବିଭୁଚନ୍ଦ୍ର ବାବୁ, ଯେଉଁ ସିଂ ବାବୁ ଯେଉଁ କହୁଥିଲେ, ଓଡ଼ିଶା ଚାଷୀ ବିଶେଷ ଲାଭବାନ ହେବେନି, କାରଣ ଯେଉଁ ପରସେଣ୍ଟେଜ ହିସାବରେ ଦେଖିବାକୁ ଗଲେ 0.5% ମାତ୍ର ହ୍ରାସ ହେଇଛି। ଆପଣଙ୍କର କ'ଣ ଏଥିରେ କହିବାର ଅଛି?
ଆମର ମତ, ସରକାରଙ୍କର ତ ଲକ୍ଷ୍ୟ ସଦାବେଳେ ଭଲ ଥାଏ, କିନ୍ତୁ ସେ ଯେଉଁ ଲକ୍ଷ୍ୟ, ଉଦ୍ଦେଶ୍ୟ, ଯୋଜନା ତା ବାସ୍ତବରେ କାର୍ଯ୍ୟକାରୀ ହେବାଟା ତଳ ସ୍ତରରେ ଗୋଟେ କଠିନ ସମସ୍ୟା ସୃଷ୍ଟି ହୁଏ। ମୋର ପ୍ରଶ୍ନ ହେଉଛି, ଯେଉଁ ପ୍ରିମିୟମ 2% ହେଉ ବା 1% ହେଉ ଚାଷୀମାନଙ୍କୁ ନିଆହେବ, କେଉଁଭଳି ଭାବରେ ନେବେ? ଏବେ ସୁଦ୍ଧା ମଧ୍ୟ ଅଛି, ଯେଉଁମାନେ ଋଣ ନେବେ ବିଭିନ୍ନ ବ୍ୟାଙ୍କରୁ, ସେମାନେ ପ୍ରିମିୟମଟା କାଟିକିନି ରଖୁଥିଲେ ଏବଂ ସେମାନଙ୍କୁ କମ୍ପାନୀଟାକୁ ମଧ୍ୟ ଇନ୍ସୁରାନ୍ସ କମ୍ପାନୀକି ଦିଆହେଉଥିଲା। ଯେଉଁମାନେ ଘରୋଇ ଋଣ ନେଉଥିଲେ, ଯେଉଁମାନେ ହାତ ଉଧାରୀ ଋଣ ନେଉଥିଲେ, ସେମାନେ ତ ଇନ୍ସୁରାନ୍ସ ପାଇବେନି, କ୍ରପ୍ ଇନ୍ସୁରାନ୍ସ ପାଇବେନି, କ୍ଷତିପୂରଣ ପାଇବେନି। ତେଣୁ ଭାରତ ସରକାର ଏବଂ ଓଡ଼ିଶା ସରକାର ଉଭୟ ସ୍ପଷ୍ଟ କରିଦେବା ଦରକାର। ଆମେ ମଧ୍ୟ ଓଡ଼ିଶା କୃଷକ ମହାସଂଘ ତରଫରୁ ପ୍ରସ୍ତାବ ଦେଇଛୁ, ସବୁ ଚାଷୀ କ୍ରପ୍ ଇନ୍ସୁରାନ୍ସରେ ଅନ୍ତର୍ଭୁକ୍ତ ହେବା ପାଇଁ ଖଜଣା ସହିତ ଇନ୍ସୁରାନ୍ସ ପଇସା ନେଇଯାଆନ୍ତୁ। ତା ସାଙ୍ଗରେ ଆଉ ଗୋଟେ ସମସ୍ୟା ଆସିବ, ଭାଗ ଚାଷୀ ମଧ୍ୟ ପାଇନପାରେ। ତେଣୁ ଗୋଟେ ଭାଗ ଚାଷୀ ଆଇନ ହେବା ଦରକାର। ଜମି ମାଲିକ କରୁଛନ୍ତି, ସେଟା ସ୍ପଷ୍ଟ କରିଦେବା ପାଇଁ ଚାହୁଁଛି ଗୋଟେ ସେକେଣ୍ଡ।
ଆଇନ ସରକାର ବର୍ତ୍ତମାନ ଆଣିବା ପାଇଁ ଚେଷ୍ଟା
ଭାଗ ଚାଷୀ ଯଦି ଗୋଟେ ଆଇନ ହେଇଯିବ, ଯଦି ଜମି ମାଲିକର ଅଧିକାରଟାକୁ ସୁରକ୍ଷିତ ନ ରଖାଯିବ, ଗ୍ୟାରେଣ୍ଟି ନ ରଖାଯିବ, ତାହେଲେ ଭାଗ ଚାଷୀ ସହିତ ଜମି ମାଲିକମାନେ ଦସ୍ତଖତ କରିବେ ନାହିଁ। ତେଣୁ ଜମି ମାଲିକର ରାଇଟଟାକୁ ରହିବ, ତାହା ଦ୍ୱାରା ଏଗ୍ରିମେଣ୍ଟ ହେବ, କ୍ଷତିପୂରଣ ଯଦି କ୍ଷତି ହେବ, କ୍ରପ୍ ଲସ୍ ହେବ ଏନି କାରଣରୁ, ସେ ଯେମିତି ଭାଗ ଚାଷୀ ପାଇବ ଏବଂ ଜମି ମାଲିକ ପାଇବ, ସେଭଳିଆ ଗୋଟେ ବିଧିବଦ୍ଧ ଭାବରେ ଗୋଟେ ବ୍ୟବସ୍ଥା ହେଲେ, ଆଇନଗତ ହେଲେ ସଫଳ ହେବ।
ମାଲିକାନା
ନହେଲେ ୟା ବ୍ୟତୀତ ଯାହା କରିବେ ମଧ୍ୟ ଇନ୍ସୁରାନ୍ସର ସୁଫଳ ଲୋକଙ୍କ ପାଖରେ, ଚାଷୀଙ୍କ ପାଖରେ ପହଞ୍ଚିବ ନାହିଁ, ମୋର ମତ।
ତ ଜଗଦୀଶ ବାବୁ, ଆପଣ ତ ଜାତୀୟ କୃଷକ କମିଶନର ସଦସ୍ୟ ଥିଲେ, ଗୋଟେ ରିପୋର୍ଟ ମଧ୍ୟ ଆପଣ ବହୁତ ବଡ଼ ରିପୋର୍ଟ ଗୋଟେ ଦେଇଥିଲେ ବି ସରକାରଙ୍କୁ। ଫସଲ ବୀମାକୁ ନେଇକରି ବହୁତ ବାଦାନୁବାଦ ଚାଲିଛି। ଯେଉଁ କଥା ଏଠି ସିଂ ବାବୁ କହିଲେ ଯେ ଫସଲ ବୀମା ସାରା ଦେଶରେ କାର୍ଯ୍ୟକାରୀ ଭଲ ଭାବରେ ହେଇପାରୁନି, କାରଣ ବହୁତ ଗୁଡ଼ିଏ ସମସ୍ୟା ରହିଛି। ତ ଏଇଟା ବି ଆପଣ ଅନୁଧ୍ୟାନ କରିଥିବେ, ଫସଲ ବୀମା ସମସ୍ତେ ସବୁ ଚାଷୀଙ୍କୁ ଯଦି ଆମେ ଫସଲ ବୀମାର ଅନ୍ତର୍ଭୁକ୍ତ କରିଦେବା, ତାହେଲେ ହୁଏତ ଏ ଚାଷୀ ଆତ୍ମହତ୍ୟା ଯେଉଁ ହେଉଛି, ପ୍ରତିବର୍ଷ 2000 3000 ଚାଷୀ ଆତ୍ମହତ୍ୟା କରୁଛନ୍ତି, ହୁଏତ ଏଥିରେ କିଛିଟା ବନ୍ଦ ହେଇଯାଇପାରିବ। ତ ଆପଣଙ୍କର ଯେଉଁ ରେକମେଣ୍ଡେସନର କ'ଣ ମୁଖ୍ୟ ଆଧାର କ'ଣ ଥିଲା ଏବଂ କ'ଣ ଆପଣ ରେକମେଣ୍ଡ କରିଥିଲେ?
ଦେଖନ୍ତୁ, ଫସଲ ବୀମାଟା ନିଶ୍ଚିତ ଭାବରେ କିଛିଟା ସାହାଯ୍ୟ କରିବ ଚାଷୀମାନଙ୍କୁ, କିନ୍ତୁ ସେଇଟା ବହୁତ କିଛି ଯେ ଚାଷୀମାନଙ୍କର ଦୁର୍ଦ୍ଦଶାକୁ ସମାଧାନ କରିବ, ସେଇଟା ସମ୍ଭବ ନୁହେଁ।
କରିବ, ଆଚ୍ଛା,
ଏବେ ଯେଉଁ ପ୍ରକାର ଫସଲ ବୀମା, ସେତେବେଳେ ଆମେ ଯେଉଁ ଫସଲ ବୀମାର ସବୁ ଅନୁଧ୍ୟାନ କରି କରି ରେକମେଣ୍ଡେସନ ସବୁ କରିଥିଲୁ ଯେ ଯେତେବେଳେ ଗୋଟେ ଏରିଆ ଏଫେକ୍ଟେଡ୍ ଏରିଆକୁ କ୍ରପ୍ ଯେଉଁ ଆସେସମେଣ୍ଟ କରାଯାଉଛି ଲସ୍, ସେତେବେଳକୁ ଗାଁଟାକୁ ଗୋଟେ ୟୁନିଟ୍ ହିସାବରେ ନିଆ ହଉ, ଏଇଟା ଥିଲା। କିନ୍ତୁ ବୋଧେ ଏବେ ଗାଁଟା ୟୁନିଟ୍ ଠାରୁ ଆରମ୍ଭ କରିକି ଏବେ ଚାଷୀଟାକୁ ବି ଟାର୍ଗେଟ କରିବା ରାସ୍ତାରେ ଯାଉଛନ୍ତି। ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। କିନ୍ତୁ ଏଥିରେ ଏବେ ପର୍ଯ୍ୟନ୍ତ ବି ସବୁ କ୍ରପକୁ ଇନ୍ସୁରାନ୍ସର ଫୋଲ୍ଡକୁ ଅଣା ହେଉନି। ସେଇଟା ଦରକାର ଯେ ଆଦିବାସୀମାନଙ୍କର ଯେଉଁ ଅନେକ ରକମର ଯେଉଁ ମିଲେଟ୍, ଅନେକ ରକମର ଇଏ ଅଛି, NTFP ଏସବୁ, ତା ବାହାରେ ଖାଲି କ୍ରପ୍ ଲସ୍ ମାନେ ଯେଉଁ ଧାନ ଫସଲ ଚାଷ ହେଉଛି ଏଇଟା ନୁହେଁ, ନନ୍ ଟିମ୍ବର ଫରେଷ୍ଟ ପ୍ରଡ୍ୟୁସର୍ସ ଯେ ଗୋଟେ ଗୋଟେ ବର୍ଷ ମେଘ ଆସିଯିବ, ମହୁଲଟା ଆଉ କିଛି ଆସିବନି, ଯେଉଁଟା ଚାଷୀମାନଙ୍କର ଗୋଟେ ବହୁତ ବଡ଼ କ୍ରପ୍।
ବାଜରା, ମାଣ୍ଡିଆ, ଏଗୁଡ଼ାକ ଏଇଟା ସିଂ ବାବୁ ଯେଉଁ କଥା କହୁଛନ୍ତି, ଏଇଟା ସତ କି ଯେଉଁ ଆପଣଙ୍କର ଆଦିବାସୀ ଅଞ୍ଚଳରେ ଯେଉଁ ମହୁଲ ହେଲା କି ଆପଣଙ୍କର ବାଜରା ହେଲା କି ବିଭିନ୍ନ ପ୍ରକାରର ଆପଣଙ୍କର ଯେଉଁ ଜଙ୍ଗଲ ଜାତ ଦ୍ରବ୍ୟ, ଅଣଜଙ୍ଗଲ ଜାତ ଦ୍ରବ୍ୟ ଯାହା ବି ସେଠି ମିଳୁଛି ଆପଣଙ୍କର, ସେଇଟା ଉପରେ ଆପଣଙ୍କର ଫସଲ ବୀମା ଲାଗୁ ହେଉନାହିଁ?
ନାଇଁ, ଅଛି। ଆପଣଙ୍କର ଗୋଟେ ହେଉଛି ବୃକ୍ଷ ବୀମା ଯୋଜନା ଗୋଟେ ରହିଛି, ଯେଉଁଥିରେ ଆପଣଙ୍କର ମହୁଲ ଗଛ ବୀମା ହେଇପାରିବ, କରଞ୍ଜ ଗଛ ବୀମା ହେଇପାରିବ, ଆପଣଙ୍କର ନିମ ଗଛ ବୀମା ହେଇପାରିବ। ସେଇଟା ଗୋଟେ ବୃକ୍ଷ ବୀମା ଯୋଜନା ରହିଛି ଯେଉଁଟା ଅଛି।
ମାନେ ଆପଣଙ୍କର ବୃକ୍ଷଟା
ପାଇଁ, କିନ୍ତୁ ତାର ଫଳ
ଫଳର ଯେଉଁ ଉତ୍ପାଦନ, ସେ ଉତ୍ପାଦନ ବୀମା ନୁହଁ, ସେ ବୃକ୍ଷ ବୀମା।
ଆଚ୍ଛା, ହଁ,
ବୃକ୍ଷ ବୀମା ଯଦି କୌଣସି ପ୍ରାକୃତିକ ବିପର୍ଯ୍ୟୟ କାରଣରୁ ଭାଙ୍ଗିଗଲା କି ଉତ୍ପାଦନକ୍ଷମ ନହେଲା, ତାହେଲେ ସେଇ କ୍ଷେତ୍ରରେ ତାର କିଛିଟା ବୃକ୍ଷ ହିସାବରେ ମିଳେ।
ହୁଁ ହୁଁ। ନାଇଁ, ଏଇ ଯେଉଁ କଥା ଜଗଦୀଶ ବାବୁ ଉଠେଇଲେ, ଏଇଟା କାରଣ ଓଡ଼ିଶା ଭଳିଆ ରାଜ୍ୟରେ ଆପଣ ଦେଖୁଛନ୍ତି ପାଖାପାଖି 40% ଆମର ଜନଜାତି ଏ ସମ୍ପ୍ରଦାୟର ଲୋକ ରହୁଛନ୍ତି, ଆଦିବାସୀ ସମ୍ପ୍ରଦାୟର ଲୋକ ରହୁଛନ୍ତି।
ବନବାସୀ।
ତ ଆମର ଏଇଭଳି ରାଜ୍ୟରେ ୟାର ଗୋଟେ ଆବଶ୍ୟକତା ଅଛି କି ନାହିଁ, ଏବଂ ଏଇଟା ପାଇଁ ରାଜ୍ୟ ସରକାର ଆପଣଙ୍କର ଏବଂ ଆପଣଙ୍କର ଆଲୋଚନା ହେଇ ଆପଣଙ୍କର ସଂସ୍ଥା ସହିତ ଆଲୋଚନା କରି ଏହାରି ଉପରେ ବିହିତ ପଦକ୍ଷେପ ନେବା ଉଚିତ ବୋଲି ଭାବୁନାହାନ୍ତି କି?
ନାଇଁ, ୟା ଭିତରେ ଆପଣ ଦେଖନ୍ତୁ, ଆମର ଓଡ଼ିଶାରେ ଖରିଫ ଏବଂ ରବି ଋତୁରେ, ଖରିଫ ଋତୁରେ 10ଟି କ୍ରପ୍ ଏବଂ ରବି ଋତୁରେ 6ଟି କ୍ରପ୍ ଆମର ନୋଟିଫାଏ ହେଉଛି, ଯେଉଁଟା ବୀମା କରାଯାଉଛି।
ହୁଁ ହୁଁ
ମୁଖ୍ୟତଃ ଯେତେ ଆମର ମୁଖ୍ୟ ଫସଲ ରହିଛି ଓଡ଼ିଶାରେ, ପ୍ରତ୍ୟେକ ଗୁଡ଼ା ୟା ଭିତରେ ନୋଟିଫାଏଡ଼୍ ଅଛି, ଇନ୍ସୁରାନ୍ସ ହେଉଛି।
ହୁଁ ହୁଁ।
ଯେମିତି ଧାନ, ଚିନାବାଦାମ, ସୋରିଷ, ମୁଗ, ବିରି ଏ ବର୍ଷ ତାକୁ ସେଥିରେ ସାମିଲ କରାହେଇଛି। ଝୋଟ, ଅଦା, କପା, ହଳଦୀ ଏସବୁ ୟାରି ଭିତରେ ସାମିଲ ବୀମାରେ।
ଅର୍ଥକାରୀ ଫସଲ ମଧ୍ୟ ଏଥିରେ ଅଛି।
ଅର୍ଥକାରୀ ଫସଲ ମଧ୍ୟ 5ଟା, ତା ଭିତରେ 5ଟା 6ଟା ରହିଛି, ଏସବୁ ରହିଛି।
ହୁଁ ହୁଁ। ହଁ
ତା ଭିତରେ ଏଇ ବର୍ଷ ଯେମିତି ମୁଗ ଏବଂ ବିରିକି ସାମିଲ କରାହେଲା, ଏବେ ଚେଷ୍ଟା କରାହେଉଛି ସେଥିରେ କେମିତି ଆମର ସୁଗାର କେନ୍, ଯେଉଁଟା ଆମର ଆଖୁ, ତାକୁ କେମିତି ସାମିଲ କରାଯିବ।
ହଁ। ଆଖୁଟା ଏପର୍ଯ୍ୟନ୍ତ ହେଇନି।
ହେଇନାହିଁ, ତା ଭିତରେ କାମ ଚାଲିଛି। ସମ୍ଭବତଃ ତାକୁ ଖରିଫ ଋତୁରେ କରାହେବ କି ରବି
ଆଖୁଟା କିନ୍ତୁ ଅନ୍ୟ, ମାନେ ଆଖୁଟା ଅନ୍ୟ ରାଜ୍ୟରେ ବି ନାହିଁ।
ନାଇଁ, ବହୁତ କମ୍ ରାଜ୍ୟରେ ରହିଛି। ତାକୁ ଆମେ ବର୍ତ୍ତମାନ ଦେଖୁଛୁ କେଉଁ ହିସାବରେ ତାକୁ ବୀମାଭୁକ୍ତ କରାଯିବ। ଆଜି ଗତକାଲି ୟାରି ଉପରେ ଡିସ୍କସନ୍ ଥିଲା ମଧ୍ୟ ରାଜ୍ୟ ସରକାର ସାଙ୍ଗରେ ଯେ କେମିତି ତାକୁ କରାଯିବ, ଗୁଡ଼ଟାକୁ ଉତ୍ପାଦନ ହିସାବରେ ନିଆଯିବ ନା ଗଛ ମାନେ ଯେଉଁଗୁଡ଼ା କଟା ହେଉଛି ସେଇଟାକୁ ଆମର ଉତ୍ପାଦନ ହିସାବରେ ଧରାଯିବ।
ଆଚ୍ଛା, ହଁ ହଁ।
କାରଣ ଗୋଟେ ଉତ୍ପାଦନ ନିର୍ଦ୍ଧାରଣ ହେଉଛି ଗୋଟେ ମୁଖ୍ୟ କଥା, ଫସଲର ଉତ୍ପାଦନ। ସେଇଟା ଆପଣଙ୍କର ବ୍ଲକ ସ୍ତରରେ ଉତ୍ପାଦନ ନିର୍ଦ୍ଧାରଣ କରିବେ ନା ଗ୍ରାମ ପଞ୍ଚାୟତ ସ୍ତରରେ ନିର୍ଦ୍ଧାରଣ କରିବେ ନା ଗ୍ରାମ ସ୍ତରରେ ନିର୍ଦ୍ଧାରଣ କରିବେ।
ସେଇଟା ଗୋଟେ ବଡ଼ ସମସ୍ୟା ହେଇଛି,
ଯେତିକି ତଳ ସ୍ତରରେ ନିର୍ଦ୍ଧାରଣ କରିବେ ଚାଷୀକୁ ସେତିକି ଲାଭ ହେବ ଏବଂ ଯେଉଁ କ୍ଲେମ୍ଟା ଦିଆଯିବ ସେଇଟା ପୁରା ଆକ୍ଷରିକ ହେବ ଏବଂ ବାସ୍ତବିକ ହେବ।
ଲାଭବାନ ହେବ, ଯୋଉଟାକି ରାଜ୍ୟ ସରକାର ବି ଚାହୁଁଛନ୍ତି। ରାଜ୍ୟ ସରକାର ବି ବାରମ୍ବାର ଏ କଥା ଉତ୍ଥାପନ କରୁଛନ୍ତି, କିନ୍ତୁ କେନ୍ଦ୍ର ସରକାର ଗୋଟେ ତାଙ୍କର ଗୋଟେ ରହିଛି ଗାଇଡଲାଇନ୍, ସେ ଦୃଷ୍ଟିରୁ ଏଇଟା ଟିକେ ଅସୁବିଧା ହେଉଛି ବୋଲି।
ରାଜ୍ୟ ସରକାର ଚାହୁଁଛନ୍ତି ନା ରାଜ୍ୟ କେନ୍ଦ୍ର ସରକାରଙ୍କର ଗାଇଡ଼ଲାଇନ୍ ପୁରା ଅଛି ଯେ ରାଜ୍ୟ ସରକାର ଚାହିଁଲେ ଗ୍ରାମ ସ୍ତରରେ ମଧ୍ୟ ଫସଲ ଉତ୍ପାଦନ କରି ତାକୁ ଫସଲ ବୀମା ସୁବିଧା ଦେଇପାରିବେ, ସେଥିରେ କୌଣସି ଅସୁବିଧା ନାହିଁ।
ଆଚ୍ଛା, ତେବେ ଏଇ ଯେଉଁ ଆଦିବାସୀ ଅଞ୍ଚଳର ଯେଉଁ ଫସଲ ହେଉଛି, ଆପଣଙ୍କର ମହୁଲ ହେଲା କିମ୍ବା ଆପଣଙ୍କର ଯେଉଁ ବାଜରା ହେଲା କି ମିଲେଟ୍ସ, ଯେଉଁ ବିଭିନ୍ନ ପ୍ରକାର ମିଲେଟ୍ସ ହେଲା, ତାର ଯେଉଁ ବୀମା ହେବା ଉଚିତ କି ନାହିଁ ସେ ସମ୍ପର୍କରେ ଆମେ ଆଲୋଚନା ଜାରି ରଖିବା। ଏବେ ସମୟ ହେଇଛି ଗୋଟିଏ ଛୋଟ କମର୍ସିଆଲ ବ୍ରେକ୍। ବିରତି ପରେ ପୁଣି ଥରେ ଆଜି ଚର୍ଚ୍ଚାକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଚର୍ଚ୍ଚାରେ ଆମେ ଆଲୋଚନା କରୁଥିଲେ ଯେଉଁ ଫସଲ ବୀମା ଚାଷୀଙ୍କ ସ୍ୱାର୍ଥରେ। ତ ଏଇଠି ପ୍ରଶ୍ନ ଉଠୁଛି ଯେ ଭାରତ ସରକାର ଯେଉଁ ନୂତନ ଯେଉଁ ଯୋଜନା ଏବେ ଆଣିଛନ୍ତି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା, ସେଥିପାଇଁ ଆକଳନ କରାଯାଇଛି ରାଜ୍ୟ ଓ କେନ୍ଦ୍ର ସରକାର ପାଖାପାଖି 8,000 କୋଟି ଟଙ୍କା ଏଠି ଏଇ ପାଇଁକା ଖର୍ଚ୍ଚ କରିବେ। ଏବଂ ଯେଉଁ ଅତୀତରେ ବା 2014 ଏଇଟା ଖରିଫ ଜୁନ୍ ମାସରୁ ଆରମ୍ଭ ହେବ, ଏ ବର୍ଷ ଜୁନ୍ ମାସରୁ ଏଇ ଯୋଜନା କାର୍ଯ୍ୟକାରୀ ହେବ। ଏବଂ 2014-15 ପର୍ଯ୍ୟନ୍ତ ଦେଖାଦେଇଛି ସରକାର ଖର୍ଚ୍ଚ କରୁଥିଲେ 3,000 କୋଟି ଟଙ୍କା। ତ ଏଇଟା ଗୋଟେ ଭଲ କଥା, କିନ୍ତୁ ପ୍ରଶ୍ନ ଉଠୁଛି ଏବେ ଯେଉଁ ଯଦି ଆମେ ସବୁ ଚାଷୀଙ୍କର ସରକାର ଯେଉଁ ତାଙ୍କ ପାଖରେ ରେକର୍ଡ଼ ଅଛି, ସବୁ ଚାଷୀଙ୍କର ଯଦି ବୀମାକରଣ କରାଯିବ କିଛି ଅସୁବିଧା ହେବ କି? ଶ୍ରୀ ସିଂ,
ନା, ଏଥିରେ କୌଣସି ଅସୁବିଧା ନାହିଁ। ଅସୁବିଧା ହେଉଛି ଆମର ଯେଉଁ ଭାଗ ଚାଷୀମାନେ ରହିଛନ୍ତି, ଯେଉଁମାନେ ଗୋଟେ ମୁଖ୍ୟ ଅଂଶ ଆମ ଓଡ଼ିଶାର ଭାଗ ଚାଷୀ, ସେଇମାନେ ଏଇ ବୀମା ସୁବିଧାଟା ପାଇପାରୁନାହାନ୍ତି। ଯେଉଁମାନଙ୍କର ଜମି ଅଛି, ଜମି ମାଲିକ, ସେଇମାନେ ହିଁ କେବଳ ବୀମା ସୁବିଧାଟା ପାଉଛନ୍ତି। ଯଦି ସମସ୍ତେ ବୀମା ସୁବିଧା ପାଇବେ, ଯେଉଁମାନେ ଚାଷ କରୁଛନ୍ତି, ଭାଗ ଚାଷ କରନ୍ତୁ କିମ୍ବା ଲିଜରେ ଚାଷ କରନ୍ତୁ, ତାହେଲେ ସେଇଟା ସବୁଠୁ ଭଲ ଜିନିଷ ହେବ। ଅସୁବିଧା କୌଣସି କିଛି ଅସୁବିଧା ନାହିଁ ସେଥିରେ।
ସେଥିପାଇଁ ସରକାର ଏଇ ଯେଉଁ ଭରଣା ଯେଉଁ କରିବା ପାଇଁ 2%, ଯଦି 98% ସରକାର ଭରଣା କରିବେ ଆଉ 2% କାହିଁ ରଖୁଛନ୍ତି, ଯଦ୍ୱାରା କି ଯେଉଁ ଲୋକଟି ତାର ପ୍ରିମିୟମ ଦେଇପାରୁନି ସେ ଫସଲ ହାନି ହେଲେ ତାର ବଞ୍ଚିତ ହେଉଛି।
ଏଇଠି ଆପଣଙ୍କର ଦୁଇଟା ଜିନିଷ ବୁଝିବା କଥା।
ହଁ
ଯେଉଁ ପୂର୍ବ ସ୍କିମ୍ ଥିଲା, ଯେଉଁ ପୂର୍ବ ଯୋଜନା ଥିଲା ରାଷ୍ଟ୍ରୀୟ କୃଷି ବୀମା ଯୋଜନା ବା ନ୍ୟାସନାଲ୍ ଏଗ୍ରିକଲଚରାଲ ଇନ୍ସୁରାନ୍ସ ସ୍କିମ୍, ସେଥିରେ 2% ଥିଲା କି 2.5% ଥିଲା କି ମାନେ ଏଇ ଯେଉଁ ଅନ୍ୟ 3.5% ଯେଉଁ ଇନ୍ସୁରାନ୍ସ ପ୍ରିମିୟମ୍ ଥିଲା, ସେଇ ପର୍ଯ୍ୟନ୍ତ କମ୍ପାନୀ କ୍ଷତି ବହନ କରୁଥିଲା।
ହଁ ହଁ। ହୁଁ
ତାଠୁ ଅଧିକା କ୍ଷତି ହେଲେ ସେଇ କ୍ଷତିଟା ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର 50-50% ସିଧା ବହନ କରୁଥିଲେ ଏବଂ ସେଇ କ୍ଷତିପୂରଣ ରାଶି ସିଧା ଫାର୍ମର୍ସ ଆକାଉଣ୍ଟକୁ ଯାଉଥିଲା, ଯେଉଁଟା ଗୋଟେ ଲାଗୁଥିଲା ଯେମିତି ଏଇଟା ଗୋଟେ ହେଉଛି ମାନେ କୃଷକ କଲ୍ୟାଣ ଯୋଜନା।
ହଁ,
କିନ୍ତୁ ନୂଆ ଯୋଜନାଟା ୟାକୁ ବ୍ୟବସାୟିକ ସ୍ତରରେ ହେବାର ସମ୍ଭାବନା ରହିଛି। ଯଦିଓ ଆମ ପାଖକୁ ପୁରା ସ୍କିମ୍ଟା ଆସିନି ବର୍ତ୍ତମାନ ସୁଦ୍ଧା, ତଥାପି ଲାଗୁଛି ଯେମିତି ଏଇଟା ବ୍ୟବସାୟିକ ସ୍ତରରେ ହେବ। ସରକାର ଯେଉଁ କ୍ଲେମ୍ରେ ଯେଉଁ ସବସିଡ଼ି ଦେଉଥିଲା ସେଇଟାକୁ ସେ ବନ୍ଦ କରିଦେବ, କେବଳ ପ୍ରିମିୟମରେ ସବସିଡ଼ି ଦେବ।
ଆଚ୍ଛା, ନାଇଁ ଶ୍ରୀ ସିଂ, ଏଇଠି ପ୍ରଶ୍ନଟା ଉଠୁଛି ଯେ ଆପଣଙ୍କର ଯଦି ଗୋଟିଏ ଚାଷୀ ତାର ଜ୍ଞାତସାର ହଉ ଅଜ୍ଞାତସାର ହଉ କୌଣସି କାରଣରୁ ବି ହଉ ଯଦି ପ୍ରିମିୟମ ନ ଦିଏ ଏବଂ ତାର ଯଦି ଫସଲ ହାନି ହେଲା, ସେ ଫସଲ ବୀମା ବାବଦରେ ତାର ଯେଉଁ ପ୍ରାପ୍ୟ ପାଇବ କି?
ନା, ପାଇବନି।
ଏଇଠି ଶ୍ରୀ ଦାସ ଆପଣ କୁହନ୍ତୁ, ଏଇ ଗୋଟେ ସମସ୍ୟା ଯେଉଁ ରହିଛି ଓଡ଼ିଶାରେ ଅନେକ ଚାଷୀ ଅଛନ୍ତି ଯେଉଁମାନେ କି ଅଶିକ୍ଷିତ ତ ନିଶ୍ଚିତ ଭାବରେ ଅନେକ ଅଛନ୍ତି ଏବଂ ବୀମାର ଯେଉଁ ପ୍ରିମିୟମ ସେଇଟା ଭରଣା କରିନଥାନ୍ତି, ଯଦ୍ୱାରା କି ଅକାଳ ଆସିଲେ କିମ୍ବା କୌଣସି କାରଣରୁ ଯଦି ଫସଲ ହାନି ହୁଏ ସେମାନେ ଏଇ ଯେଉଁ ପ୍ରାପ୍ୟ ପାଇବା କଥା ଇନ୍ସୁରାନ୍ସରୁ ସେ ପାଇବାରୁ ବଞ୍ଚିତ ହୋଇଥାନ୍ତି। ଶ୍ରୀ ଦାସ, ଏହାରି ଉପରେ ଆପଣଙ୍କର କ'ଣ କହିବାର ଅଛି?
ଦେଖନ୍ତୁ, ବର୍ତ୍ତମାନ ତ ଆମର ଇନ୍ସୁରାନ୍ସ କମ୍ପାନୀର ଅଫିସର ଶ୍ରୀଯୁକ୍ତ ସିଂ କହୁଥିଲେ ଯେ 41 ଲକ୍ଷ ଚାଷୀ ହେଉଛନ୍ତି ଆମ ରାଜ୍ୟରେ, ସେଥିରୁ ଜମା 21 ଲକ୍ଷ ବୀମାଭୁକ୍ତ ହେଇଛନ୍ତି ବର୍ତ୍ତମାନ ଆଜି ସମୟରେ ମଧ୍ୟ 2015 ସୁଦ୍ଧା। ତେଣୁ ବହୁ ଚାଷୀ, ଯାହା ମୁଁ ପୂର୍ବରୁ କହୁଥିଲି, ବହୁ ଚାଷୀ ଇନ୍ସୁରାନ୍ସ ଅନ୍ତର୍ଭୁକ୍ତ ହେଇପାରିବେ ନାହିଁ, ବୀମାଭୁକ୍ତ ହେଇପାରିବେ ନାହିଁ। ତେଣୁ ରାଜ୍ୟ ସରକାର ତାକୁ ଗୋଟେ ଆଇନଗତ ବ୍ୟବସ୍ଥା କରିଦିଅନ୍ତୁ ଯେ ଖଜଣା ସହିତ, ଲ୍ୟାଣ୍ଡ ରେଭିନ୍ୟୁ ସହିତ ଯେଉଁ 2% ହଉ ବା 1.5% ହଉ, ସେ ସିଧାସଳଖ ନେଇଯାଆନ୍ତୁ ଚାଷୀଙ୍କଠୁ।
ଆମର 2% 1% ଦେଲେ ସରକାରକୁ 3000 କେତେ କୋଟି ଟଙ୍କା ଦେବ ସେଇଟା ଅଲଗା କଥା।
ଅଲଗା କଥା।
ସେଇଟା ରାଜ୍ୟ ସରକାର ଆଉ କେନ୍ଦ୍ର ସରକାରଙ୍କ ସହମତି ଭିତ୍ତିରେ ସମସ୍ତ ଚାଷୀ ବା ଲ୍ୟାଣ୍ଡ ହୋଲ୍ଡରଙ୍କୁ ଯଦି କରିଦିଆଯାଏ ଅସୁବିଧା କିଛି ହେବ କି
ମୋ ମତରେ ଗୋଟେ କଥା କହିବି, ସବୁ କଥା ସରକାର ଦେଇଦେବେ ଆଉ ଚାଷୀ କିଛି ଦେବନି।
ନାଇଁ? ସେ ନାଇଁ, ତାର ନାଇଁ, ତାର କାରଣଟା ସ୍ପଷ୍ଟ।
ଚାଷୀର ଗୋଟେ କଣ୍ଟ୍ରିବ୍ୟୁସନ୍ ରହୁ, ସେ ଦଉ ସେ ନାଇଁ। ଶୁଣନ୍ତୁ, ମୁଁ କହୁଛି ଖଜଣା ସାଥିରେ ନା, ଶୁଣନ୍ତୁ, ଖଜଣା ସାଥିରେ ନେଇଯାଆନ୍ତୁ, ସମସ୍ତେ କଭର ହେଇଯିବେ।
ଆପଣ ଯେତେବେଳେ ଇନ୍ସୁରାନ୍ସ ଆସିବ ଆପଣ ସେଥିରୁ କାଟିଦେବେ।
ଏବଂ ଭାଗ ଚାଷୀ, ଯାହା କହିଥିଲି ମୁଁ ପୂର୍ବରୁ, ଭାଗ ଚାଷୀ ପାଇଁ ଗୋଟେ ଆଇନ ହଉ ଏବଂ ଜମିର ଯେ ମାଲିକାନାର ନିଜର ଗ୍ୟାରେଣ୍ଟିଟା ରଖାଯାଉ, ତାର ଓନରସିପଟାକୁ, ଏବଂ ଭାଗ ଚାଷୀ ପାଇବ,
ଖଜଣା ସହିତ ଆପଣଙ୍କର ନେଲେ ହୁଏତ କୌଣସି ଆଇନଗତ ସମସ୍ୟା ରହିପାରେ, କାରଣ ଖଜଣାଟା ଗୋଟେ ଅଲଗା ଜିନିଷ, ଇନ୍ସୁରାନ୍ସ ପ୍ରିମିୟମଟା ଅଲଗା ଜିନିଷ।
ସମସ୍ତେ କଭର ହେଇଯିବେ। ନାଇଁ, କିଛି ଅସୁବିଧା ହେବନି। ସେ ଗୋଟେ ଆଇନ ହେଇପାରିବ, ଖଜଣା ବାବଦରେ ଏତିକି ପଇସା, ସେ ରସିଦ ଦେଲା ବେଳକୁ ଇନ୍ସୁରାନ୍ସ କମ୍ପାନୀ ପାଇଁ ଏତିକି ପଇସା ସେ ନେଇଯିବ।
ସେଇଟା ରାଜ୍ୟ ସରକାର ଯଦି ଦେବେ ତାହେଲେ ହେବ।
ରାଜ୍ୟ ସରକାର, ହଁ, ରାଜ୍ୟ ସରକାର ନେଇକି ଇନ୍ସୁରାନ୍ସ କମ୍ପାନୀକି ଦେଇଦେବ, ପେମେଣ୍ଟ କରିଦେବ।
ଜଗଦୀଶ ବାବୁ ଏଇଟା ଭାବୁଛନ୍ତି କି ଯେଉଁ ଦାସ ବାବୁ କହୁଛନ୍ତି ଏଇଟା ହବ?
ନାଇଁ, ଦାସ ଯୋଉଟା କହୁଛନ୍ତି ଯେ ଏବେ ଯେଉଁ ଛାଡ଼ି ହେଇଯାଉଛନ୍ତି, ଯେମିତି ଓଡ଼ିଶାରେ ଶତକଡ଼ା 50ରୁ ବି ଅଧିକ ଚାଷୀ, ଆଉ ଭାଗ ଚାଷୀମାନଙ୍କୁ ଯଦି ହିସାବକୁ ନିଆଯିବ, ଭାଗ ଚାଷୀ ତ ସମ୍ପୂର୍ଣ୍ଣ ଭାବେ ଛାଡ଼ି ହେଇଯାଇଛନ୍ତି। ଆଉ ଯେଉଁମାନଙ୍କର ଲ୍ୟାଣ୍ଡ ହୋଲ୍ଡିଂ ଅଛି, ଆଉ ଲ୍ୟାଣ୍ଡ ହୋଲ୍ଡିଂ ଯେଉଁମାନଙ୍କର ଅଛି,
ଆଉ ଭାଗ ଚାଷୀ ଏଇଟା ବେଶୀ ଆମର।
8 ଲକ୍ଷ
ହଁ,
ସେମାନଙ୍କ ଭିତରୁ ବି ମୋର୍ ଦେନ୍ 50% ଛାଡ଼ି ହେଇଯାଉଛନ୍ତି। ତ ଏସବୁ ପାଇଁ ମୁଁ ଭାବୁଛି ରେଭିନ୍ୟୁ ସାଙ୍ଗରେ ଯଦି ନିଆଯିବ ସେଇଟା ବି ସମାଧାନ ହେଇନପାରେ। କିନ୍ତୁ ସବୁଠାରୁ ବହୁତ ଭଲ ହେବ ଯେ ଆମ ରାଜ୍ୟରେ କେବଳ କ୍ରପ୍ ଇନ୍ସୁରାନ୍ସ ପାଇଁ ନୁହେଁ, ଅନ୍ୟାନ୍ୟ ଯେଉଁ ଅଟଳ ପେନ୍ସନ୍ ଯୋଜନା ଆସିଲା କି ଅନ୍ୟାନ୍ୟ ଯେତେ ଫାଇନାନ୍ସିଆଲ ହେଲ୍ଥ ଇନ୍ସୁରାନ୍ସ ଯେଉଁ ଆସିଲା, ଏ ସବୁଥିରେ ଅନେକ ଚାଷୀ, ବଡ଼ ଭାଗ ଚାଷୀ ଏବେ ବି ଛାଡ଼ି ହେଇଯାଉଛନ୍ତି।
ମେଡ଼ିକାଲ ସ୍ୱାସ୍ଥ୍ୟ ପାଇଁକା ଯେଉଁ ଇନ୍ସୁରାନ୍ସ
ଏଥିରେ ଯେଉଁ ଗୋଟେ ଫାଇନାନ୍ସିଆଲ ଲିଟରେସି, ଆର୍ଥିକ ସାକ୍ଷରତାର ଯେଉଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି, ଯେଉଁଟାକି ନାବାର୍ଡ଼ ଆଉ
ଆପଣଙ୍କର ଆଜ୍ଞା ସହରରେ ଆପଣ ଯଦି ଦେଖିବେ ଇନ୍ସୁରାନ୍ସ କମ୍ପାନୀର ଏଠି ବସିଛନ୍ତି, ଜେନେରାଲ ଇନ୍ସୁରାନ୍ସ କମ୍ପାନୀ ବାଲାଙ୍କୁ ପଚାରନ୍ତୁ କେତେ ଲୋକ ମାନେ ଗୋଟିଏ ବର୍ଷ ଗାଡ଼ି ଲାଇସେନ୍ସ ବା ଗାଡ଼ି ଇନ୍ସୁରାନ୍ସ ଯେଉଁଥିରେ କିଣିଥାନ୍ତି ଇନ୍ସୁରାନ୍ସ ଥାଏ, ତା ପର ବର୍ଷ ଭୁଲି ଯାଇଥାନ୍ତି, ପ୍ରିମିୟମ ଦେଇଥାଏ, ବର୍ଷ ବର୍ଷ ଧରି ଦେଇନଥାନ୍ତି।
ଆଉ କରୁନାହାନ୍ତି ଇନ୍ସୁରାନ୍ସ। ତ ଏଥିପାଇଁ
ତେଣୁ ମୋର କହିବା କଥା ଏଇ ଯେଉଁଟା ଆର୍ଥିକ ସାକ୍ଷରତା କଥା ଉଠେଇଲେ, ଆର୍ଥିକ ସାକ୍ଷରତା ଯେଉଁଠି ଆମେ ଅର୍ବାନ ଏରିଆରେ ଯେଉଁଟା ସହରାଞ୍ଚଳରେ ନାହିଁ, ତାହା କେମିତି ଆମେ ଆଶା କରିବା ଗ୍ରାମାଞ୍ଚଳରେ ହେବ?
ହେଇପାରୁନି।
ତେଣୁ ଯେତେବେଳେ ଗ୍ରାମାଞ୍ଚଳ ପାଇଁକା ବା ଚାଷୀଙ୍କ ପାଇଁକା ଗୋଟେ ଫସଲ ବୀମାର ଯୋଜନାର ଆକଳନ କରାଯାଉଛି ଏବଂ ଗୋଟେ ସ୍କିମ୍ କରାଯାଉଛି, ସେଥିପାଇଁକା ନିଶ୍ଚିତ ଭାବରେ ଏଇଟା ଗୋଟେ ସୁଚିନ୍ତିତ ଯୋଜନା ହେବା ଦରକାର। ଗ୍ରାଉଣ୍ଡ ରିଆଲିଟି, ତୃଣମୂଳ ସ୍ତରରେ ଯେଉଁ ସମସ୍ୟା ରହୁଛି, ଚାଷୀ ତାର ପ୍ରିମିୟମ ହୁଏତ ଦେଇପାରିବ କି ନାହିଁ ସେ ବିଷୟରେ ବି ଆଲୋଚନା କରିବାର ଉଚିତ। ତାକୁ ଦେଇକରି ଯଦି ଏ ଯୋଜନାଟା କାର୍ଯ୍ୟକାରୀ ହୁଏ ତାହେଲେ ନିଶ୍ଚିତ ଭାବରେ ଏ କାର୍ଯ୍ୟକ୍ରମ ସଫଳ ହେବ। ତ ସେ ଶ୍ରୀ ଜଗଦୀଶ ବାବୁ ଆପଣ କିଛି କହିବାକୁ ଚାହୁଁଛନ୍ତି?
ନା, ମୁଁ ତ ଏଥିରେ କହିବି ଯେ ଯେମିତି ଗୋଟେ ଆକଳନ କରାହେଇଛି ଯେ ଏଥିପାଇଁ ଏବେ ସରକାରଙ୍କୁ ପ୍ରାୟ 9,000 କୋଟି ଟଙ୍କା ଅଧିକ ଆର୍ଥିକ ବୋଝ ହେବାକୁ ଯାଉଛି। କିନ୍ତୁ 8,000 ପାଖାପାଖି 9,000 କୋଟି।
8,000 କୋଟି, 8,000 9,000, ହଁ,
ତ ସେଥିରୁ ସେ ଯଦି ସରକାର 500 କୋଟି କିମ୍ବା 1000 କୋଟି ବି ରଖନ୍ତେ ଆର୍ଥିକ ସାକ୍ଷରତା ପାଇଁ, ସେଟା ଗୋଟେ ବହୁତ ବଡ଼ ବ୍ୟାପକ ପରିବର୍ତ୍ତନ ଆଉ ବେନିଫିଟ୍ ଦେଇପାରିବ ଲୋକଙ୍କ ପାଇଁ। କିନ୍ତୁ ସେ ଆର୍ଥିକ ସାକ୍ଷରତା ବାବଦରେ ଏବେ ନାବାର୍ଡ଼ର ଅଳ୍ପ କିଛି ଖର୍ଚ୍ଚକୁ ଛାଡ଼ିଦେଲେ ଆଉ କୌଣସି ବ୍ୟୟ ବରାଦ ବ୍ୟାଙ୍କର କି ଏଗ୍ରିକଲଚର ଡିପାର୍ଟମେଣ୍ଟର କାହାର ବି ସେ ଦିଗରେ ଧ୍ୟାନ ଥିଲା ଭଳି ଜଣାପଡ଼ୁନି।
ବ୍ୟାଙ୍କ ବି କିଛି କରୁନାହାନ୍ତି, ଇନ୍ସୁରାନ୍ସ କମ୍ପାନୀ ବି କିଛି କରୁନାହାନ୍ତି।
ସେଥିପାଇଁ ଅନେକ ଯୋଜନା, କେବଳ ଏଇ ଫସଲ ବୀମା ଯୋଜନା ନୁହେଁ, ଅନେକ ସୁନ୍ଦର ଅତି ସୁନ୍ଦର ଯୋଜନା ସବୁ ଆସୁଛି। ଯୋଜନା କାର୍ଯ୍ୟକାରିତା ଠିକ୍ ଭାବରେ ସୁଫଳଟା ଲୋକଙ୍କ ପାଖରେ ପହଞ୍ଚି ପାରୁନି। ସେଥିପାଇଁ ଏଇ ଯେଉଁ ଲୋକଙ୍କର ଯେଉଁ ସାକ୍ଷରତାଟା, ଆର୍ଥିକ ସାକ୍ଷରତା, ବିଭିନ୍ନ କାର୍ଯ୍ୟକ୍ରମ ଯୋଜନାର ଯେଉଁ ସାକ୍ଷରତା, ସେ ଦିଗରେ ସରକାର ଯୋଜନା ସାଙ୍ଗରେ ଗୋଟେ ବ୍ୟୟ ବରାଦ ରଖିବା କଥା ଆଉ ତାକୁ କାର୍ଯ୍ୟକାରୀ କରିବା କଥା।
ନାଇଁ, ଏଇ ସିଂ ଆପଣ ହିଁ ଉଠେଇଲେ ଆର୍ଥିକ ସାକ୍ଷରତା କଥା। ଏଥିରେ ଆପଣଙ୍କର କମ୍ପାନୀ, ଏଗ୍ରିକଲଚର ଇନ୍ସୁରାନ୍ସ କମ୍ପାନୀ କ'ଣ ମାନେ କରୁଛି?
ଦେଖନ୍ତୁ, ଆମର ଯେଉଁଟା ବର୍ତ୍ତମାନ ରାଷ୍ଟ୍ରୀୟ କୃଷି ବୀମା ଯୋଜନା ଯେଉଁ ଯୋଜନାଟି ରହିଛି, ଏଟା ସମ୍ପୂର୍ଣ୍ଣ ସରକାରୀ ଯୋଜନା। କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ତତ୍ତ୍ୱାବଧାନରେ ଚାଲିଛି। ସେଥିରେ ଆମର ଏଇ ବର୍ଷ ଯେଉଁ ଖରିଫ 2015ରେ ଆମେ ଦେଖିଥିବେ, ଆମେ କମ୍ ସେ କମ୍ ସବୁ ପେପରରେ ଆମେ ତା'ର ଆଡ଼ଭର୍ଟାଇଜମେଣ୍ଟ ଦେଇଥିଲୁ ଯେ ସମସ୍ତେ ଲୋକ ବୀମା କରନ୍ତୁ।
ହୁଁ
ଏହି ବର୍ଷ ଅଗଷ୍ଟ ମାସରେ ଆମେ ଗୋଟେ ଗାଡ଼ି ମଧ୍ୟ କିଣିଛୁ, ପ୍ରଚାର ଗାଡ଼ି, ସ୍ୱତନ୍ତ୍ର ପ୍ରଚାର ଗାଡ଼ି। ସେ ଓଡ଼ିଶାର କୋଣ ଅନୁକୋଣରେ ବର୍ତ୍ତମାନ ବୁଲୁଛି। ତା ସାଙ୍ଗରେ ଆମର ବୀମା କରିବା ପାଇଁ ଯେଉଁ ପ୍ରସ୍ତାବ ପତ୍ର ଅଛି ତାକୁ ଆମେ ବଣ୍ଟନ କରୁଛୁ। ତାପରେ ସୁନ୍ଦର ଭାବରେ ଓଡ଼ିଆରେ ଆମର ଯେଉଁ ସ୍କିମ୍ଟା କେମିତି ତାକୁ ଆମେ ମଧ୍ୟ ଲେଖିକିନା ଏବେ ପ୍ରଚାର ପ୍ରସାର ପୁରା କରୁଛୁ। ଆଉ ସେଥିରେ ଯଦି ଦେଖିବେ, ଗତ ବର୍ଷ ଖରିଫ 2014 ଏବଂ 2015 ଭିତରେ, ଖରିଫ 2014ରେ ବୀମାମୁକ୍ତ ହୋଇଥିଲେ ଚାଷୀ 18 ଲକ୍ଷ ଏବଂ ଖରିଫ 2015ରେ 21,63,000 ଲୋକ ବୀମା ହେଇଛନ୍ତି।
ହୁଁ
ତେଣୁ ନିଶ୍ଚିତ ଭାବରେ 3,63,000 ଲୋକ ଅଧିକା ବଢ଼ିଛନ୍ତି। ତେଣୁ ନିଶ୍ଚିତ ଭାବରେ ଯେଉଁଟା ସାର୍ କହିଲେ ତା ପ୍ରଭାବ ରହିଛି।
କିଛି ପ୍ରଭାବ ପଡ଼ୁଛି ଆପଣ କହୁଛନ୍ତି?
ଆମେ ମଧ୍ୟ ସେ ଦିଗରେ ଚେଷ୍ଟା କରୁଛୁ ଯେ ଯେମିତି ଲୋକମାନଙ୍କ ଘର ଦ୍ୱାରରେ ତାଙ୍କୁ ବୀମା ସୁବିଧାଟା ଉପଲବ୍ଧ ହେଉ, ଲୋକମାନେ ସଜାଗ ହୁଅନ୍ତୁ, ସେମାନେ ଜାଣନ୍ତୁ ଯେ 716 କୋଟି ଟଙ୍କା ବିନିମୟରେ 2088 କୋଟି ଟଙ୍କା କ୍ଲେମ୍ ଦିଆଯାଇ ସାରିଛି। ଅନେକ ଲୋକ ପାଇଛନ୍ତି, 32,32,000 ଲୋକ ଏଥିରେ ଲାଭାନ୍ୱିତ ହେଇଛନ୍ତି। ଆଉ ଯେଉଁମାନେ ହେଇନାହାନ୍ତି ସେମାନେ ମଧ୍ୟ ବୀମାଭୁକ୍ତ ହେବା ଦରକାର। ଯଦି ସେମାନେ ବୀମାଭୁକ୍ତ ନ ହେବେ ତାହେଲେ ସେ ଇନ୍ସୁରାନ୍ସର ଲାଭଟା ପାଇପାରିବେ ନାହିଁ।
ଆପଣ ଗଣମାଧ୍ୟମର କିଛି ସହାୟତା ନେଇଛନ୍ତି, ଯେମିତିକି ଅଲ୍ ଇଣ୍ଡିଆ ରେଡ଼ିଓ ହେଲା, ବିଭିନ୍ନ ଟେଲିଭିଜନ ଚ୍ୟାନେଲ ରହିଲା, ଖବରକାଗଜ ରହିଲା, ଏମାନଙ୍କ ମାଧ୍ୟମରେ ଏ ଯେଉଁ ଆର୍ଥିକ ସାକ୍ଷରତାକୁ ବ୍ୟାପକ କରିବା ପାଇଁ କିଛି ଉଦ୍ୟମ କରିଛନ୍ତି?
ହଁ, ସେଥିରେ ଆମର ଦୁଇଟା ପ୍ରୋଗ୍ରାମ ଦୂରଦର୍ଶନରେ ହେଇଥିଲା। ରେଡ଼ିଓରେ ଅବଶ୍ୟ ଏ ବର୍ଷ ଆମେ କରିନୁ।
ହଁ ହଁ।
ଆମେ ଅନ୍ୟ ଯେତିକି ଆମର ଯେତେ ଗୁଡ଼ିଏ ମେଳା ରହିଛି, ମେଳା ଗୁଡ଼ାରେ ଆମେ ସବୁ ବର୍ତ୍ତମାନ ଯୋଗଦାନ କରୁଛୁ, ଆମର ଷ୍ଟଲ୍ ଖୋଲୁଛୁ। ଆମେ ପୁରୀ ରଥଯାତ୍ରାରେ ମଧ୍ୟ ଯୋଗଦାନ କରିଥିଲୁ। ଏବେ ବୋଲଗଡ଼ ମହୋତ୍ସବରେ ମଧ୍ୟ ଆମର ଷ୍ଟଲ୍ ଖୋଲିଥିଲା। ଏବେ ବାରାଟିପିରା ଯେଉଁ ମକର ଯାତ୍ରା ରହିଛି କେଉଁଝର ଡିଷ୍ଟ୍ରିକ୍ଟରେ, ଯେଉଁଟା ଆଦିବାସୀ ଅଧ୍ୟୁଷିତ ଏରିଆରେ, ଆଜି ଆମର ପ୍ରଚାର ଗାଡ଼ି ଯାଇଛି ସେଠି। ବାରହାଟିପିରାରେ 15 ଦିନ ସିଏ ରହିବ। ଏଠି ଜୋରନ୍ଦା ମେଳାରେ ମଧ୍ୟ ଆମର ଷ୍ଟଲ୍ ଖୋଲିବ, ଆଦିବାସୀ ମେଳାରେ ହେବ, ଆପଣଙ୍କର କୃଷି ମହୋତ୍ସବରେ ହେବ। ଆମେ ଏଇ ବର୍ଷରେ ଇଭିନ୍ ଆମର ଯେଉଁ ବରଗଡ଼ର ଧନୁଯାତ୍ରା, ସେଥିରେ ମଧ୍ୟ ଆମେ ପାର୍ଟିସିପେଟ୍ କରୁଛୁ, ଯେମିତି ଲୋକଙ୍କ ପଛେ ପଛେ ଆମ ପ୍ରଚାର ଗାଡ଼ି ମଧ୍ୟ ଚାଲିବ ଏବଂ ଲୋକଙ୍କୁ ପ୍ରଚାର କରିବ ଯେ ଫସଲ ବୀମା ନିହାତି ଦରକାରୀ, ଅଳ୍ପ ପ୍ରିମିୟମ ଦେଇ ଆପଣଙ୍କୁ ଅଧିକା ଲାଭ ମିଳିପାରେ।
ଶ୍ରୀ ଦାସ, ଏଇଠି ଏକ ଆପଣ ଭାବୁଛନ୍ତି କି ଯେ ପଞ୍ଚାୟତର ଯେଉଁ ପ୍ରତିନିଧିମାନେ ଅଛନ୍ତି, ଯେଉଁ ରିପ୍ରେଜେଣ୍ଟେଟିଭ୍ସ ଅଛନ୍ତି, ପଞ୍ଚାୟତର ଲୋକ ପ୍ରତିନିଧି, ପଞ୍ଚାୟତର ସରପଞ୍ଚ ହୁଅନ୍ତୁ, ପଞ୍ଚାୟତର ଚେୟାରମ୍ୟାନ୍ ହୁଅନ୍ତୁ, ଏମାନଙ୍କ ପାଖରେ ଯଦି ଏଇ ଯେଉଁ ଆର୍ଥିକ ସାକ୍ଷରତାର ଯେଉଁ ଯଦି କିଛି ପ୍ରଚାରପତ୍ର ପହଞ୍ଚନ୍ତା ଏବଂ ତାଙ୍କରି ପ୍ରଚେଷ୍ଟା ଯଦି ହୁଅନ୍ତା ଏବଂ ସ୍କୁଲ ମାଧ୍ୟମ, ସ୍କୁଲ ଟିଚରଙ୍କର ଗୋଟେ ବଡ଼ ଭୂମିକା ବି ଏଥିରେ ଅଛି, ତ ୟାର ଗୋଟେ ପ୍ରଚାର ପ୍ରସାର ହେଇପାରନ୍ତା ବୋଲି ଭାବୁଛନ୍ତି କି? ଏବଂ କେମିତି ଆକ୍ଚୁଆଲି ଆମେ ଯେଉଁ ଆପଣ କହିଲେ ଯେ 1% ହଉ 2% ଯଦି ନ ଦେବେ, ସରକାର କାହିଁକି ସବୁଗୁଡ଼ାକ ଦେବେ? ସେ 1% 2% ଦେବା ପାଇଁକା ତାଙ୍କର ପଇସା ଅଛି ଏବଂ ଦେବା ପାଇଁ ସେମାନେ ବି ଇଚ୍ଛୁକ, କିନ୍ତୁ କଥାଟା ହେଲା ଠିକ୍ ଟାଇମ୍ରେ ଦେବାଟା ଏବଂ ତାଙ୍କୁ ମନେ ପକାଇବାଟା ଏବଂ ସେଇ ଜିନିଷଟା ଆସିବାଟା, ସେଇଟା ଗୋଟେ ବଡ଼ ସମସ୍ୟା। ଏସବୁ ଆମର ସହରାଞ୍ଚଳରେ ବି ବହୁତ ଲୋକ ତାଙ୍କର ଠିକ୍ LIC premium ଠିକ୍ ଟାଇମ୍ରେ ଦିଅନ୍ତିନି ଏବଂ କାହାର ଯଦି ଘରର ମୃତ୍ୟୁ ହୁଏ ତାହେଲେ ସେମାନେ ହଇରାଣରେ ପଡ଼ନ୍ତି। ମେଡ଼ିକ୍ଲେମ୍ର ଅବସ୍ଥା ବି ସେଇଆ। ତେଣୁ ୟାର ଗୋଟେ ବିଧିବଦ୍ଧ କି ପ୍ରକାର ବ୍ୟବସ୍ଥା କରିବା ଆବଶ୍ୟକ ବୋଲି ଭାବୁଛନ୍ତି? କାରଣ ଆପଣ ଉତ୍କଳ କୃଷକ ମହାସଂଘ ସଭାପତି ହିସାବରେ ଏଇ ବିଷୟରେ ଆପଣ ବହୁତ ସମୟ ବିତାଉଛନ୍ତି ଏବଂ ଅନେକ କୃଷକଙ୍କ ସମସ୍ୟାକୁ ଆପଣ ଉତ୍ଥାପିତ ବି କରିଛନ୍ତି। ତ ଆପଣଙ୍କର ଏଥିରେ କିଭଳି ଭାବରେ କୃଷକଙ୍କୁ ଉତ୍ସାହିତ କରାଯାଇପାରିବ ସେମାନେ ବୀମା ପ୍ରିମିୟମ ଦେବା ପାଇଁ?
ମୁଁ ସେ ପୁରୁଣା କଥା ଦୋହରାଇବା ପାଇଁ ଚାହୁଁଛି। ଅନ୍ୟ ଆପଣ ତ ନିଜେ ମଧ୍ୟ କହିଛନ୍ତି କିଛି ସମୟ ପୂର୍ବରୁ ଯେ ଯେଉଁମାନେ ସହରାଞ୍ଚଳ ଶିକ୍ଷିତ ଲୋକ, ପଇସା ଥିବା ଲୋକ, ସେମାନେ ନିଜର ଯାନ୍ତ୍ରିକ ଯାନର, ମୋଟର ଯାନର ମଧ୍ୟ ଇନ୍ସୁରାନ୍ସ ଦେଇପାରୁନାହାନ୍ତି ଗୋଟେ ବର୍ଷ ପରେ ବା 2 ବର୍ଷ ପରେ, 3 ବର୍ଷ ପରେ। ତେଣୁ କୃଷକମାନେ ସମସ୍ତେ କଭର ହେବେ ଏଇଟା ସମ୍ଭବ ନୁହଁ। ତେଣୁ ଆମେ ଯାହା ଓଡ଼ିଶା କୃଷକ ମହାସଂଘ ପ୍ରସ୍ତାବ ଦେଇଛି, ଖଜଣା ସହିତ ସମସ୍ତଙ୍କଠୁ ନେଇଯାଆନ୍ତୁ। ଏବଂ ଯେଉଁଟା ଜଗଦୀଶ ବାବୁ କହିଲେ ଭାଗ ଚାଷୀ ମାନେ ଏଥିରୁ ବଞ୍ଚିତ ହେବେ, ସେଥିପାଇଁ ଆମେ ଆଗରୁ ମଧ୍ୟ ମତ ଦେଇଛୁ, ଲେଖିକିନି ମଧ୍ୟ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କୁ 1/1/2016ରେ ଦିଆହେଇଛି, ଆଉ ଥରେ ପୂର୍ବରୁ 5 ଥର ଦିଆହେଇଥିଲା ଯେ ଭାଗ ଚାଷୀ ପାଇଁ ଗୋଟେ ଆଇନ ହଉ, ଯେଉଁ ଆଇନରେ ଭାଗ ଚାଷୀ ଏବଂ ଜମି ମାଲିକ ସହିତ ଗୋଟେ ଚୁକ୍ତିନାମା ହେବ ଏବଂ ଚୁକ୍ତିନାମାରେ ଯାହା କ୍ଷତିପୂରଣ ହେବ ଇନ୍ସୁରାନ୍ସ କମ୍ପାନୀରୁ ଭାଗ ଚାଷୀ ପାଇବ ଏବଂ ମାଲିକ ମଧ୍ୟ ପାଇବ ଏବଂ ଜମିର ମାଲିକାନାଟା ରହିବ, ତାର ଯେମିତି କ୍ଷତି ନ ହେବ, ଆଶଙ୍କା ସେ ପ୍ରକାଶ ନ କରିବ ଯେ ଏଗ୍ରିମେଣ୍ଟ ଦ୍ୱାରା ମୋ ଜମି ସେ କେତେବେଳେ ଜବରଦସ୍ତି ମାଡ଼ି ବସିବ କି, ଏଇଭଳିଆ ତାର ଯେମିତି ଆଶଙ୍କା ନ ହେବ। ଯଦି ଏଇଭଳିଆ ଗୋଟେ ହେଇପାରିବ ତାହେଲେ ଇନ୍ସୁରାନ୍ସ ସଫଳ ହେବ, ନହେଲେ ଅନ୍ୟ କୌଣସି ଉପାୟରେ ସଫଳ ହେବ ନାହିଁ। ମୁଁ ଏ କଥା କହୁଛି। ଆଉ ଗୋଟେ କଥା କହୁଛି, କିଛି ଭାବିବେନି ଯଦି ପ୍ରସଙ୍ଗ ଭିତରେ ଆସୁନି। ଓଡ଼ିଶା ବିଧାନସଭାର ସବୁ ବିଧାୟକ, ତା ସାଥିରେ ପୂର୍ବତନ ବିଧାୟକ ହେଲ୍ଥ ଇନ୍ସୁରାନ୍ସ କଭର ହେଇଛି। ଓଡ଼ିଶା ସରକାର ପୂର୍ବତନ ବିଧାୟକ ଏବଂ ବର୍ତ୍ତମାନ ବିଧାୟକଙ୍କ ପାଇଁ ମଧ୍ୟ ଇନ୍ସୁରାନ୍ସର ସମସ୍ତ ଅର୍ଥ ହେଲ୍ଥ ଇନ୍ସୁରାନ୍ସର ପ୍ରିମିୟମ ବାବଦ ଇନ୍ସୁରାନ୍ସ କମ୍ପାନୀକି ଦେଉଛନ୍ତି। ସହଜରେ ଇନ୍ସୁରାନ୍ସ କମ୍ପାନୀ ମାନେ ରିଅମ୍ବର୍ସ କରୁନାହାନ୍ତି, ଅର୍ଥ ଦେଉନାହାନ୍ତି, ଇଭିନ୍ ହସ୍ପିଟାଲରେ ମଧ୍ୟ ଆଡ଼ମିଟ୍ ହେଲା ପରେ ମଧ୍ୟ। ତେଣୁ ଓଡ଼ିଶା ବିଧାନସଭା ବର୍ତ୍ତମାନ ପୁଣି ଥରେ ଚିନ୍ତା କରୁଛି ଯେ ଆମେ ଇନ୍ସୁରାନ୍ସକୁ କାଟିଦେବୁ, ଯାହା ଖର୍ଚ୍ଚ ହେବ ବିଧାୟକଙ୍କ ପାଇଁ ଆମେ ସିଧାସଳଖ ଦେବୁ। ଏ ସୁପାରିଶ ମଧ୍ୟ ଉପବାଚସ୍ପତିଙ୍କର ବୈଠକ ହେଇଥିଲା ନିକଟରେ ଏବଂ ହେଇଗଲାଣି, ସେ ଇନ୍ସୁରାନ୍ସ ଦ୍ୱାରା ବନ୍ଦ ହେଇଯିବ। ତେଣୁ ଇନ୍ସୁରାନ୍ସ କମ୍ପାନୀ ସମସ୍ତେ କଭର ହେବେ ଏବଂ ଇନ୍ସୁରାନ୍ସଟା ଠିକ୍ ସମୟରେ କେମିତି ପାଇବେ,
ଯୋଉଟା କି ପ୍ରଧାନମନ୍ତ୍ରୀ ତାଙ୍କ ଟ୍ୱିଟରରେ ବାରମ୍ବାର କହିଛନ୍ତି ଏ କଥାଟା,
କହିଛନ୍ତି, ହଁ, ସେଥିପାଇଁ ଗୋଟେ ଗୋଟେ କମିଶନ ରାଜ୍ୟସ୍ତରରେ ରହିବା ଦରକାର, ଜୁଡ଼ିସିଆରୀ କମିଶନ, ଯେମିତି ଖାଉଟି ଅଦାଲତ ହେଇଛି, ଜିଲ୍ଲା ସ୍ତରରେ ରହିବା ଦରକାର। ହେଲେ କି ଦରକାର ପଡ଼ିଲେ ସବ୍ ଡିଭିଜନ ଲେବୁଲରେ ହେବ, ବ୍ଲକ ଲେବୁଲରେ ହେବ, ଯିଏ ଇନ୍ସୁରାନ୍ସ ନ ପାଇବ ତାହେଲେ ସେ ଯାଇକିନି କ୍ଲେମ୍ କରିପାରିବ ସେ ଅଦାଲତରେ। ଯଦି ଏଇଭଳିଆ ଗୋଟେ ମେକାନିଜିମ୍ ହେବ ତାହେଲେ ସଫଳ ହେବ, ନହେଲେ ହେଇପାରିବନି। ତେଣୁ ଖଜଣା ସାଥିରେ ଚାଷୀମାନେ ବୁଝିଯିବେ, ପ୍ରଥମେ ଟିକେ ବିରୋଧ ଆସିବ, ନେଇଗଲେ ଖୁବ୍ ଭଲ ହେବ, ସମସ୍ତେ କଭର ହେଇଯିବେ। ସେଥିପାଇଁ ଗୋଟେ ଭାଗ ଚାଷୀ ଆଇନ ମଧ୍ୟ ହେଇଯାଉ, ଭାଗ ଚାଷୀମାନେ ପାଇବା ପାଇଁ କରିବା ପାଇଁ ଯାଉଛୁ।
ଯୋଉଟାକି ସରକାର ବର୍ତ୍ତମାନ ଚିନ୍ତା କରୁଛନ୍ତି କରିବା ପାଇଁ ଯାଉଛନ୍ତି,
ହଁ, ଆମେ ସେ ମର୍ମରେ ମଧ୍ୟ ଲେଖିକିନି ଓଡ଼ିଶା କୃଷକ ମହାସଂଘରୁ ମୁଖ୍ୟମନ୍ତ୍ରୀଙ୍କୁ ଦେଇଦେଇଛୁ।
ଦେଇଛନ୍ତି। ତ ଜଗଦୀଶ ବାବୁ, ଏଇଠି ପ୍ରଶ୍ନ ଉଠୁଛି, ଆପଣଙ୍କର ଜାତୀୟ କୃଷକ କମିଶନରୁ ଗୋଟିଏ ସୁପାରିଶ ହେଇଥିଲା ଭାରତ ସରକାରଙ୍କୁ, ପ୍ରତ୍ୟେକ ରାଜ୍ୟରେ କୃଷକ କମିଶନ ହେବା ଉଚିତ, ରାଜ୍ୟ କୃଷକ କମିଶନ, ଯେଉଁ କମିଶନ କି ୟାର ତଦାରଖ କରିପାରିବ, ଠିକ୍ ଟାଇମ୍ରେ ଯେଉଁ ବୀମା ପଇସା ଆସିଲା ତା ବିତରଣ ହେଉଛି କି ନାହିଁ ତାର ତଦାରଖ କରିପାରିବ। କିନ୍ତୁ ରାଜ୍ୟ ସରକାର ଏ ପର୍ଯ୍ୟନ୍ତ ରାଜ୍ୟ କୃଷକ କମିଶନ କରିନାହାନ୍ତି ଏବଂ ଗୋଟିଏ ଯେଉଁ ବସେଇଲେ ଫାର୍ମର୍ସ କମିଶନ, ଯେଉଁଟାକି ଅସ୍ଥାୟୀ ଭାବରେ ସେ ଗୋଟେ ରିପୋର୍ଟ ଦେଲେ, ସରିଗଲା ସେ କମିଶନ।
ଅସ୍ଥାୟୀ।
ତ ବର୍ତ୍ତମାନ କ'ଣ ଭାବୁଛନ୍ତି ସବୁ, ଆମର ରାଜ୍ୟ କେଉଁ କେଉଁ ରାଜ୍ୟରେ କୃଷକ କମିଶନ ଅଛି ଏବଂ ଓଡ଼ିଶାରେ କାହିଁକି ସେଟା ହେଇପାରିବ?
ଏଟା ପ୍ରଥମେ ତ କେରଳରେ, ତାପରେ ଆନ୍ଧ୍ରପ୍ରଦେଶରେ, ହରିୟାଣାରେ, ପଞ୍ଜାବରେ, ସେସବୁ ରାଜ୍ୟମାନଙ୍କରେ ସ୍ଥାୟୀ କୃଷକ କମିଶନ ଗଠିତ ହୋଇସାରିଛି। ଆଉ ଇତିମଧ୍ୟରେ ଆଉ ଅନେକ କେତେକ ରାଜ୍ୟରେ ବି ହେଇଥିବ। କିନ୍ତୁ ଯେହେତୁ କୃଷିଟା ମୁଖ୍ୟତଃ ଗୋଟେ ରାଜ୍ୟର ସବଜେକ୍ଟ, ରାଜ୍ୟର ବିଷୟ, ଆଉ ସେ ଦୃଷ୍ଟିରୁ ସେଥିପାଇଁ ଏକା ନ୍ୟାସନାଲ୍ ଫାର୍ମର୍ସ କମିଶନ ଗୁରୁତ୍ୱ ଦେଇଥିଲା ଯେ ରାଷ୍ଟ୍ରୀୟ ସ୍ତରରେ କୃଷକ କମିଶନ ସ୍ଥାୟୀ ହିସାବରେ ରହିବାର ଆବଶ୍ୟକତା ନାହିଁ, କିନ୍ତୁ ପ୍ରତ୍ୟେକ ରାଜ୍ୟରେ ଗୋଟେ ସ୍ଥାୟୀ କୃଷକ କମିଶନ ରହିବ ଆଉ ସେ କୃଷକ କମିଶନ ନିୟମିତ ବ୍ୟବଧାନରେ ରିପୋର୍ଟ ଯେଉଁଟା ଦେବ, ଚାଷୀମାନଙ୍କର ଅବସ୍ଥା ଅନୁଧ୍ୟାନ କରି କରି ଆଉ ଆବଶ୍ୟକତାକୁ ନେଇକରି ଯେଉଁ ପରାମର୍ଶ ଦେବ, ସୁପାରିଶ କରିବ, ସେଇଟା ବିଧାନସଭାରେ ନିଶ୍ଚୟ ପେଶ ହେବ ଆଉ ଚର୍ଚ୍ଚା ହେବ। ଏଇ ଯେଉଁ ବ୍ୟବସ୍ଥାଟା କରାହେଇଥିଲା ସେଇଟା ଯଦି କାର୍ଯ୍ୟକାରୀ ନ ହୁଏ କି ସେ ପ୍ରକାର ପଦକ୍ଷେପ ରାଜ୍ୟ ସରକାରମାନେ ନ ନିଅନ୍ତି, ତାହେଲେ କୃଷକମାନଙ୍କର ଯେଉଁ ବିଭିନ୍ନ ସମସ୍ୟା, ତାଙ୍କର ଯେଉଁ ଆବଶ୍ୟକତା, ଏଇଟାକୁ ଆସେମ୍ବଲି ଜରିଆରେ କି ବିଧାୟକମାନଙ୍କ ଜରିଆରେ କେବଳ ବୁଝିବାଟା କେବେ ବି ସମ୍ଭବ ହେବ ନାହିଁ। ସେଥିପାଇଁ ବିଶେଷଜ୍ଞମାନଙ୍କୁ ନେଇକରି ତା ସାଙ୍ଗରେ ଚାଷୀମାନେ ରହିବେ, ବିଭିନ୍ନ ବର୍ଗର ଚାଷୀ ରହିବେ, ଆଉ ସେ ପ୍ରକାର ଗୋଟେ କୃଷକ କମିଶନ କରାହେବ, ସେଇଟା ପରାମର୍ଶ ଥିଲା। ଏବେ ଇନ୍ସୁରାନ୍ସ କଥା ଯେଉଁ ଆସୁଛି କି କ୍ରପ୍ ଲସ୍ କଥା ଯେଉଁ ଆସୁଛି, ଏସବୁ ପାଇଁ ଗୋଟେ ନିୟମିତ ଯେଉଁ ଚାଷୀମାନଙ୍କ ଦୃଷ୍ଟିକୋଣରୁ ସେଇଟାକୁ ସରକାରଙ୍କ ପାଖରେ ଉପସ୍ଥାପିତ କରିବା ପାଇଁ ବର୍ତ୍ତମାନ କୌଣସି ଫୋରମ୍ ସେ ପ୍ରକାର ଗୋଟେ ବ୍ୟବସ୍ଥିତ ବ୍ୟବସ୍ଥା ନାହିଁ।
ତ ସେ ଦୃଷ୍ଟିରୁ ଏଇ ଯେଉଁ କୃଷକ କମିଶନ, ଏଇଟା ନିହାତି ଗୁରୁତ୍ୱପୂର୍ଣ୍ଣ। ଆଉ ସରକାର ଆଉ ବିଶେଷ କରି ଓଡ଼ିଶା ଭଳି ରାଜ୍ୟରେ ଯେଉଁଠି ଉଭୟ କୃଷି ଏବଂ କୃଷକଙ୍କର ଯେଉଁ ସ୍ଥିତି ଅତି ଦୟନୀୟ ଆଉ ଦିନକୁ ଦିନ ଅଧିକ ଶୋଚନୀୟ ହେବାକୁ ଯାଉଛି, ଏ ପରିପ୍ରେକ୍ଷୀରେ କୃଷକ କମିଶନର ଆବଶ୍ୟକତାଟା ଆହୁରି ଜରୁରୀ ହୋଇପଡ଼ିଛି। ମୁଁ ଭାବୁଛି ଯେଉଁ ଇନ୍ସୁରାନ୍ସର ଯେଉଁ ବି ଅନେକ ଅସଙ୍ଗତି କାର୍ଯ୍ୟକାରିତାରେ, ଯେ ଯଦି ବିଧାୟକମାନଙ୍କର ଇନ୍ସୁରାନ୍ସ କ୍ଲେମ୍ କରିପାରୁନାହାନ୍ତି, ଚାଷୀମାନଙ୍କର ଇନ୍ସୁରାନ୍ସ କ୍ଲେମ୍ କରିବାଟା ତ ଆହୁରି ଗୋଟେ ହେବ।
ହଁ,
ଆଉ ତା ପାଇଁ ତଦାରଖ କରିବା ପାଇଁ ଯେ ସରକାର ଏବେ ଓହରି ଯାଉଛନ୍ତି ଯେ ବିଧାୟକମାନଙ୍କର ଇନ୍ସୁରାନ୍ସଟା କମ୍ପାନୀକୁ ନ ଦେଇକରି ସିଧା,
ଏବଂ ବୋଧେ ଯେଉଁ ନାଇଁ, ଯେଉଁମାନେ ଏକ୍ସ MLA ବା ଆପଣଙ୍କ ପୂର୍ବତନ ବିଧାୟକଙ୍କ ପାଇଁ, ତାଙ୍କ ପାଇଁ ବି ବୋଧେ କମିଶନ କରିବାକୁ ପଡ଼ିବ ବୀମା ପ୍ରାପ୍ୟ ପାଇଁ।
ଶୀଘ୍ର ହେଇଯାଉଛି।
ତ ସେଥିପାଇଁ
ମାନେ
ତ ସେ
କମ୍ ସେ କମ୍ ଏସବୁ ବିଷୟକୁ ସରକାରଙ୍କ ପାଖରୁ ଦୃଷ୍ଟି ଆକର୍ଷଣ କରିବା ପାଇଁ ଏବଂ ସୁଚିନ୍ତିତ ପରାମର୍ଶ ଦେବା ପାଇଁ ଯେଉଁ କମିଶନ, ଗୋଟେ ସ୍ଥାୟୀ କୃଷକ କମିଶନ ହେଲେ ଅନେକଟା ସମସ୍ୟାର
ତା ସହିତ
ନାଇଁ, ଗତ 6 ଦଶନ୍ଧିରେ ନିଶ୍ଚିତ ଭାବରେ ଭାରତରେ କୃଷି ବହୁତ ଆଗକୁ ବଢ଼ିଛି।
ସମାଧାନ ହେଇପାରିବ।
ପାଖାପାଖି ଆପଣଙ୍କର ଯଦି 80 ମସିହାର ଆକଳନ ଅନୁସାରେ 38.72 ନିୟୁତ ହେକ୍ଟରରେ ଆପଣଙ୍କର ଜଳସେଚନ ସୁବିଧା ଥିଲା, ଯେଉଁଟାକି ବଢ଼ିକିରି 65.3 ନିୟୁତ ହେକ୍ଟରରେ 2014 ସୁଦ୍ଧା ହେଇଛି। ଏବଂ ସବୁ ଏତେ ଆପଣଙ୍କର କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ଯେଉଁ କାର୍ଯ୍ୟକ୍ରମ ସତ୍ତ୍ୱେ ଆଜି ପର୍ଯ୍ୟନ୍ତ ଆମେ ଯେଉଁ କୃଷିର ଯେଉଁ ପ୍ରକୃତ ସମସ୍ୟାକୁ ଆମେ ସମାଧାନ କରିବାରେ ବିଫଳ ହେଇଛୁ। ପ୍ରଥମ କଥା ହେଲା, ଯେଉଁ କଥା କହୁଥିଲେ, ଯେଉଁ ସେଟଲମେଣ୍ଟ ଅଫ୍ କ୍ଲେମ୍ସ, ଯେଉଁ ଆପଣଙ୍କର ବନ୍ୟା ହେଲା, ବାତ୍ୟା ହେଲା ବା ମରୁଡ଼ି ହେଲା, ପ୍ରାକୃତିକ ବିପର୍ଯ୍ୟୟ ତ ଓଡ଼ିଶାରେ ସବୁବେଳେ ଲାଗି ରହିଛି। ତ ଏଇ ସମୟରେ ଯେତେବେଳେ ଚାଷୀ ଭାଙ୍ଗିଯାଏ, ତାଙ୍କ ପାଖରେ ଯଦି ସେ ବି ବୀମା ବି କରିଥାଏ, ପ୍ରାପ୍ୟ ପାଇବା ପାଇଁ ତାକୁ 2 ମାସ, 3 ମାସ କି 4 ମାସ ଅପେକ୍ଷା। ଯେମିତି ଏଇଠି ବିଧାୟକମାନେ, ପୂର୍ବତନ ବିଧାୟକମାନେ ଯଦି ସେମାନେ ସଂଘର୍ଷ କରୁଛନ୍ତି, ତାଙ୍କର ହସ୍ପିଟାଲରେ ଆଡ଼ମିସନ୍ ବା ପ୍ରାପ୍ୟ ହସ୍ପିଟାଲ ପାଇବାକୁ ହେବ, ସେଇଟା ବି ମିଳୁନି। ତ ଏଇଠି କୃଷକ କେତେ ଅସୁବିଧାରେ ନଥିବ। ତ ଏଇଥିପାଇଁ ସରକାର ଏଇ ଯେଉଁ ନୂଆ ସ୍କିମ୍ରେ ଗୋଟେ ବ୍ୟବସ୍ଥା କରିଛନ୍ତି, ଆପଣ ନିଶ୍ଚିତ ଜାଣିଥିବେ, ରିମୋଟ୍ ସେନ୍ସିଂ ଆଉ କ୍ରପ୍ କଟିଂ। ଯେଉଁ ଏକ୍ସପେରିମେଣ୍ଟ ଆଗରୁ ଆଗ ଫସଲ କଟା ହେଲା, କେତେ ନଷ୍ଟ ହେଲା, ତାର ଯେଉଁ ଏକ୍ସପେରିମେଣ୍ଟ ହେଉଥିଲା, ସେଇଟା ଆଉ ହେବ ନାହିଁ। ରିମୋଟ୍ ସେନ୍ସିଂ ଥ୍ରୁ ସାଟେଲାଇଟ୍ ବୋଧେ ମୋଷ୍ଟ ଲାଇକଲି ହେବ। ତ ଏଇଟା ଆପଣ ଭାବୁଛନ୍ତି ଗୋଟେ ସମାଧାନ କି ଆପଣଙ୍କର ଯେଉଁ କ୍ଲେମ୍ସ ଯେଉଁଗୁଡ଼ାକ ଡିମାଣ୍ଡ ଥିବ ବା ଲୋକଙ୍କ ପାଇବା ପାଇଁ ପ୍ରାପ୍ୟ ଥିବ, ସେଟା ସାଙ୍ଗେ ସାଙ୍ଗେ ତାଙ୍କୁ ମିଳିପାରିବ?
ଦେଖନ୍ତୁ, ଫସଲ ବୀମାର ଯେଉଁ କ୍ଷତିପୂରଣ ଦିଆଯାଉଛି, ସେଇଟା ଆଧାର ହେଉଛି ଫସଲର ଉତ୍ପାଦନରେ କେତେ କ୍ଷତି ହେଲା, ବିଗତ 5 ବର୍ଷର ହାରାହାରି ଉତ୍ପାଦନ କେତେ ଥିଲା ଏବଂ ସେଇ ଅନୁସାରେ ଏଇ ବର୍ଷ କେତେ ହେବା କଥା ଏବଂ ଏଇ ବର୍ଷ ହେଲା କେତେ।
ହଁ, ହେଲା କେତେ?
ଏଇ ବର୍ଷ ଆମେ ଯେତିକି ନିର୍ଦ୍ଦିଷ୍ଟ କରିଥାଉ ଯେ ଏଇ ବର୍ଷ ଏତିକି ହେବା କଥା ନିଶ୍ଚିତ ଉତ୍ପାଦନ, ସେଇ ନିଶ୍ଚିତ ଉତ୍ପାଦନରୁ ଯଦି ବାସ୍ତବିକ ଉତ୍ପାଦନ କମ୍ ହେଲା, ତାହେଲେ ଲୋକମାନଙ୍କୁ ଆଞ୍ଚଳିକ ଭିତରେ ସ୍ୱତଃପ୍ରବୃତ୍ତ ଭାବରେ କ୍ଷତିପୂରଣ ଦିଆଯାଉଛି ତାଙ୍କୁ। ସେଥିରେ ଲୋକମାନଙ୍କୁ କୌଣସି ପ୍ରକାର କ୍ଲେମ୍ କରିବାକୁ ପଡ଼ୁନି।
ନାଇଁ, ଆପଣଙ୍କର କ୍ରପ୍ କଟିଂ ଅପେକ୍ଷା କରୁଛନ୍ତି ନା ନାହିଁ?
ହଁ, କ୍ରପ୍ କଟିଂଟା ଅପେକ୍ଷା, ସେଇଥିରେ ତ ଉତ୍ପାଦନ ଆମର ତିଆରି ହେଉଛି।
ନାଇଁ, ଆପଣ କ୍ରପ୍ କଟିଂଟା ପୁଣି ବହୁତ ସମୟ ସାପେକ୍ଷ ହେଉଛି।
ହଁ, ନିଶ୍ଚିତ ଭାବରେ 5 ମାସ ସମୟ ସାପେକ୍ଷ ହେଉଛି।
ତେଣୁ ଯଦି ଆଜି ସାଟେଲାଇଟ୍ ଦ୍ୱାରା, ଉପଗ୍ରହ ଦ୍ୱାରା ଯଦି ଆପଣଙ୍କର ରିମୋଟ୍ ସେନ୍ସିଂ ହେବ, ଆପଣଙ୍କର ଯେଉଁଟା ଜ୍ଞାନ କୌଶଳର ପ୍ରୟୋଗ କରିକିରି, ତାହେଲେ ଆପଣ ଭାବୁଛନ୍ତି କି ଯେଉଁ ବୀମା ପ୍ରାପ୍ୟ ପ୍ରଦାନରେ ବିଳମ୍ବ ଦେଖାଯିବନି?
ନାଇଁ, ଯଦି ସେଇଟା ସରକାର ସମସ୍ତଙ୍କ ଗ୍ରହଣ ଯୋଗ୍ୟ ଯଦି କୌଣସି ତାର ସମାଧାନ କରିପାରନ୍ତି ତାହେଲେ ହେବ।
ହଁ,
ଯଦି ସେଇଟା ଚାଷୀକି ଗ୍ରହଣଯୋଗ୍ୟ ହେଇଥିବା ଦରକାର, ତାକୁ ଫସଲ ଯେଉଁ ବୀମା କମ୍ପାନୀ ଅଛନ୍ତି ତାଙ୍କୁ ମଧ୍ୟ ଗ୍ରହଣଯୋଗ୍ୟ ହେଇଥିବା ଦରକାର ଏବଂ ସେଇଟା ବିଶ୍ୱାସଯୋଗ୍ୟ ହେବା ଦରକାର ଯେ ହଁ, ଏଇ ଜିନିଷଟା ନିଶ୍ଚିତ ଭାବରେ ସତ୍ୟ ଏବଂ ସେଇ ଜିନିଷଟା ଆପଣଙ୍କର ଅଦାଲତରେ ମଧ୍ୟ ଉପସ୍ଥାପନ, ହଁ, ସେଇଟା ବି ଗ୍ରହଣଯୋଗ୍ୟ ହେବା ଦରକାର।
ଆପଣଙ୍କର ସାଟେଲାଇଟ୍ ଯେଉଁ ଡେଟା ଆସୁଛି, ସେଇ ଡେଟା ବେସିସ୍
ତେଣୁ ଏଥିପାଇଁ ନିୟମ ମଧ୍ୟ ଦରକାର।
ରିମୋଟ ସେନ୍ସିଂ କେବେ ରିପୋର୍ଟ ପରଫେକ୍ଟ ହେବ ନାହିଁ, ଜଗଦୀଶ ବାବୁ ମଧ୍ୟ ଏକମତ ହେବେ। ଧରନ୍ତୁ ଧାନ ନ ହେଇନି ବାଳୁଙ୍ଗା ହେଇଗଲା, ସେଟା ଧାନ ଭଳିଆ ମଧ୍ୟ ଦେଖାଯିବ। ସେଟା କ'ଣ ସେ କରିବ? ସାଟେଲାଇଟ୍ ଫଟୋ କ'ଣ କରିବ? ମଟର ଛୁଇଁ ହେଇଛି, ତା ଭିତରେ ଫଳ ଫଳିନି, କିନ୍ତୁ ବାହାରକୁ ଭଲ ଛୁଇଁଟା ହେଇଛି। ବାଦାମ ଚାଷ ହେଇଛି, ଭିତରେ ବାଦାମ ଫଳିନି, ପୋକ ଖାଇ ଦେଇଛି, ସେଟା କ'ଣ ପରଫେକ୍ଟ ଆସିବ? ତେଣୁ ସବୁ ଦୁର୍ଭାଗ୍ୟ ଭାରତ ସରକାରଙ୍କର ଯେ ଯେଉଁମାନଙ୍କର ଅଭିଜ୍ଞତା ଅଛି, କୃଷି କ୍ଷେତ୍ରରେ ବ୍ୟାକଗ୍ରାଉଣ୍ଡ ଅଛି, କୃଷି ପରିବାରରୁ ଯେଉଁମାନେ ଇକୋନୋମିଷ୍ଟ ହେଇଛନ୍ତି, ତାଙ୍କ ମତ ନେଇକିନି ଗୋଟେ କାର୍ଯ୍ୟ କଲେ ହୁଅନ୍ତା। ସରକାରଙ୍କର କିଏ ଲଣ୍ଡନ ଅଫ୍ ଇକୋନୋମିକ୍ସରେ ପାଠ ପଢ଼ିଛି, କିଏ ହାର୍ଭାର୍ଡ ୟୁନିଭର୍ସିଟିରେ ପାଠ ପଢ଼ିଛି, ସେଇଭଳିଆ କିଏ ପ୍ରଫେସର ହେଇଛି, ତାଙ୍କୁ ଆଣିକିନି ସେ କୃଷି କମିଶନର କରିଦିଆଯାଉଛି, ସେ ପ୍ଲାନିଂ କମିଶନ କରାହେଇଛି, ଏବେ ନୀତି ଆୟୋଗ କରାହେଉଛି। କେତେ ଜଣ 65 ବର୍ଷ ଭିତରେ ଦେଶ ସ୍ୱାଧୀନତା ପାଇସାରିଲା ପରେ କେତେ ଜଣ କୃଷି କ୍ଷେତ୍ରରୁ ବ୍ୟାକଗ୍ରାଉଣ୍ଡ ଥାଇକିନି ସେମାନଙ୍କୁ କମିଶନ କରାହେଇଛି? ଗୋଟେ ଗ୍ରାଉଣ୍ଡ ଯାହା କହିଲେ ଜଗଦୀଶ ବାବୁ, ଗ୍ରାଉଣ୍ଡ ରିଅଲିଟି ଗୋଟେ ଅଲଗା, ପଥି ବାଇଗଣ ଗୋଟେ ଅଲଗା, ଆଉ ଗୋଟେ ହେଉଛି ଯେଉଁଟା କୁହାଯାଏ ବାଡ଼ି ବାଇଗଣ ଗୋଟେ ଅଲଗା।
ବାଡ଼ି ବାଇଗଣ।
ତେଣୁ ସରକାର ଭାବି ଚିନ୍ତିକିନି କୃଷକମାନଙ୍କର ଯେଉଁ ବିଭିନ୍ନ ସଂଗଠନ ରହିଛି, ଜଗଦୀଶ ବାବୁଙ୍କ ଭଳିଆ ଲୋକ ବିଭିନ୍ନ ପ୍ରାକ୍ଟିକାଲ ସେମାନେ ସବୁ ତାଙ୍କୁ ଡକେଇକିନି ଯଦି ସରକାର ଗୋଟେ ନିଷ୍ପତ୍ତି ନିଅନ୍ତେ ଭଲ କାମ ହୁଅନ୍ତା। ତେଣୁ ସେ କଥା ହେଉନି। ସରକାର ଉପରେ ଯୋଜନା କରିଦେଲା, ଆମେ ବି ଭାରି ଖୁସି ହେଇଗଲୁ, ଗଣମାଧ୍ୟମ ବି ପ୍ରଚାର କରିଦେଲା, ଇ ସବୁ କଭର ହେଇଯିବେ, ଶସ୍ୟ ବୀମା ସମସ୍ତେ ହେଇଯିବେ। ଦେଖିଲା ବେଳକୁ କିଛି ଫଳ ତାର ବିଶେଷ ହେବନି। ମୁଁ କହିଥିଲି ପରା, ମୁଁ ମଧ୍ୟ ପୂର୍ବତନ ବିଧାୟକ ହିସାବରେ,
ନାଇଁ
ଶ୍ରୀ ପ୍ରଧାନ କୁହନ୍ତୁ।
ନାଇଁ, କେତେ କିନ୍ତୁ ବିନେନ୍ଦ୍ର ବାବୁ, ଯେ ଟେକ୍ନୋଲୋଜିର ବ୍ୟବହାର ଦ୍ୱାରା କିଛିଟା ତ ବହୁତ ଅନେକ କିଛି ଭଲ କରାଯାଇପାରିବ।
ପୂର୍ବତନ ବିଧାୟକ ହିସାବରେ କିଛିଟା ହବ, କିଛିଟା
ଯେମିତି ଯେଉଁ ପେମେଣ୍ଟଟା ଏବେ ଯେଉଁ direct transfer of cash transfer ହେଉଛି, ତା ଦ୍ୱାରା ନିଶ୍ଚିତ ଭାବରେ ପେମେଣ୍ଟଟାକୁ ତ୍ୱରାନ୍ୱିତ କରାଯାଇପାରିବ।
DBTL, direct benefit
କିନ୍ତୁ ପରଫେକ୍ଟ ହବନି।
ହଁ, କିନ୍ତୁ ଆସେସମେଣ୍ଟଟା ଯେଉଁ ଆସେସମେଣ୍ଟରେ
ଆସେସମେଣ୍ଟଟା ଆପଣଙ୍କର, ମାନେ ଆପଣଙ୍କର ଆସେସମେଣ୍ଟ ଯେଉଁ ହେଲା ତାର ଅର୍ଥ ନୁହଁ ଯେ ସେ ଯାହା ସାଟେଲାଇଟ୍ ରିପୋର୍ଟ ଦେଲା ବା ରିମୋଟ ସେନ୍ସିଂ ଦେଲା, ଏ ଗ୍ରାଉଣ୍ଡ ରିଆଲିଟି ସହିତ ମିଶେଇବେ ନା ସେଇଟା।
ସେ ଫାଇନାଲ ନୁହେଁ, କିନ୍ତୁ
ହଁ, ସେଇଟା ହେଲା ସେଇ କଥା ହେଲା ମୋ କଥା।
ହଁ, କିନ୍ତୁ ଜଲ୍ଦି ହେଇଯିବ।
ମଏଶ୍ଚର ଷ୍ଟ୍ରେସ୍
ଏଇଟା ରିପୋର୍ଟ ଆସିଛି, ଜଷ୍ଟ ଚେକ୍ ଇଟ୍।
ହଁ, ସେଇଟା କିଛି ଅଧିକାଂଶ କ୍ଷେତ୍ରରେ ସାହାଯ୍ୟ କରିବ, କିନ୍ତୁ ଫୁଲି କରିପାରିବନି, ପୁରା ପୁରା ଭାବରେ କରିପାରିବ, ଫୁଲି କରିପାରିବନି।
ହଁ ଫୁଲି କରିବନି, କିନ୍ତୁ ଟେକ୍ନୋଲୋଜି ଗୁଡ଼ାଏ ଯେମିତି।
ଫୁଲି ଗଲେ ତ ଏଇଠି ଆମର ଯଦି ଟେକ୍ନୋଲୋଜି, ଯଦି ଜ୍ଞାନକୌଶଳ ଯଦି ମଣିଷଠୁ ଆଗ ବଢ଼ିଯିବ, ଏଠି ଆମେ ଚାରିଜଣ ଏଠି ନଥାନ୍ତେ, ଏଠି ରୋବୋଟ ବସିକିରି ଆଲୋଚନା କରିଥାନ୍ତେ। ତେଣୁ ସେଇ ଗୋଟିଏ ଫରକ ରହୁଛି ମଣିଷ ଆଉ ମଣିଷର ଯେଉଁ ବ୍ରେନ୍ ବା ତାରି ଆଉ ଜ୍ଞାନକୌଶଳ ଭିତରେ। ତେବେ ଜ୍ଞାନ କୌଶଳକୁ ପ୍ରୟୋଗ କରି ଆମେ କେତେ ଶୀଘ୍ର ଚାଷୀଙ୍କର ବୀମା ପ୍ରଦାନ କରିବା, ସେଥିରେ ନିଶ୍ଚିତ ଭାବରେ ଏଇଟା ଏଇ ଯେଉଁ ରିମୋଟ ସେନ୍ସିଂଟା ବହୁତ କିଛି ସାହାଯ୍ୟ କରିବ।
ରାଇଟ୍, ମୁଖ୍ୟ ସାହାଯ୍ୟ କରିବ।
ତାପରେ ଆଉ ଗୋଟେ କଥା କହିଛନ୍ତି, ଯେଉଁ ଆପଣଙ୍କର ସ୍ମାର୍ଟଫୋନ୍ ଯେଉଁ କ୍ରପ୍ କଟିଂର ଯେଉଁ କରିବା ପାଇଁ, ଯେଉଁ ମୋବାଇଲରେ ଆପ୍ସ ଆପ୍ଲାଏ କରିବା ପାଇଁ, ତ ସରକାର ବି ଚାହୁଁଛନ୍ତି ଯେ ସେମାନେ ଜାଣନ୍ତୁ କେତେବେଳେ ଆପଣଙ୍କର ୱେଦର, ପାଣିପାଗରେ କ'ଣ ରହିବ। ତ ଆପଣ ଭାବୁଛନ୍ତି କି ଏସବୁ ଯେଉଁ ବ୍ୟବସ୍ଥା ହେବ ତାହେଲେ କୃଷି କ୍ଷେତ୍ରରେ ଗୋଟେ ବୈପ୍ଳବିକ ପରିବର୍ତ୍ତନ ଆସିବ?
ହଁ, ଯଦି ଆପଣଙ୍କର ସ୍ମାର୍ଟଫୋନ୍ ବ୍ୟବହାର, ଧରନ୍ତୁ ଆମର ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ପ୍ରତ୍ୟେକ କ୍ରପ୍ ପାଇଁ 4ଟି କ୍ରପ୍ କଟିଂ କରିବାକୁ ପଡ଼େ, 4ଟି କ୍ରପ୍ କଟିଂ ପଡ଼େ। ଆଉ ସେଇ 4ଟି କ୍ରପ୍ କଟିଂ ଯଦି ଆପଣ ପୁରା ସମ୍ପୂର୍ଣ୍ଣ ଗ୍ରାମ ପଞ୍ଚାୟତ ଦେଖିବେ, ଧାନ ପାଇଁ ସବୁ ଗ୍ରାମ ପଞ୍ଚାୟତ ଆମର ନୋଟିଫାଏଡ଼ ହେଇଛି ଏବଂ ମ୍ୟୁନିସିପାଲିଟି NAC ମଧ୍ୟ ତା ଭିତରେ ରହିଛି। ଯଦି ଆପଣ ସେଇଠୁ ଦେଖିବେ ତାହେଲେ 6400 ପାଖାପାଖି ଆମର ହେଉଛି ଗ୍ରାମ ପଞ୍ଚାୟତ। ସେଥିରେ ଆପଣଙ୍କର 10ଟା କ୍ରପ୍ ଖରିଫ ସିଜିନରେ, 6ଟା କ୍ରପ୍ ସେପଟେ ରହିଲାଣି ଆପଣଙ୍କର ଯେଉଁ ରବି ସିଜିନରେ। ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ 4ଟା କ୍ରପ୍ କଟିଂର ଫଟୋ ଉଠେଇ ଯଦି ପଠେଇ ପାରିବେ ସେ ବି ଭଲ କଥା। ସବୁ ଜାଗାରେ ଇଣ୍ଟରନେଟ୍ ବି ରହିବା ଦରକାର, ସ୍ମାର୍ଟଫୋନ୍ ତ ଏମିତି କାମ କରିବନି, ସେଥିରେ ଇଣ୍ଟରନେଟ୍ ବି ରହିବା ଦରକାର। ଯଦି ସେଇଟାକୁ ଯେତେବେଳେ ଇଣ୍ଟରନେଟ୍ରେ ପଠେଇବେ, ଏଠି ଯେଟା ଅଟୋମେଟିକାଲି ତାକୁ ସିଷ୍ଟମରେ ଡାଉନଲୋଡ଼ ହେଉଥିବ, ତାକୁ ଯଦି ପୁଣି ଏଣ୍ଟ୍ରି କରିବେ ପୁଣି ସେ ପୁରୁଣା ଅବସ୍ଥାକୁ ଯିବ। ଇଏ ବି ତା ଭିତରେ ସମସ୍ୟା ଅଛି। ଯଦି ଏଇଟା କରିପାରିବେ ସବୁଠୁ ଭଲ କଥା। ଯେତେ ଶୀଘ୍ର କ୍ରପ୍ କଟିଂ ଡାଟା ସରକାର ସ୍ଥିର କରିପାରିବେ, ସେତେ ଶୀଘ୍ର ଫସଲ ବୀମାର ଯେଉଁ କ୍ଷତିପୂରଣ ନିର୍ଦ୍ଧାରଣ କରି ଚାଷୀମାନଙ୍କୁ ଦିଆଯାଇପାରିବ, ସେଥିରେ କୌଣସି ଅସୁବିଧା ନାହିଁ। ତା ଭିତରେ ରହିଛି, ଧରନ୍ତୁ ଆପଣ ଗୋଟେ ହେଇଛି ଯେ ଯିଏ ବୁଣି ପାରିବନି ତାକୁ ମଧ୍ୟ ୟା ଭିତରେ ସାମିଲ କରାଯିବ। ୟା ପୂର୍ବରୁ ଯେଉଁ ସଂଶୋଧିତ ରାଷ୍ଟ୍ରୀୟ କୃଷି ବୀମା ଯୋଜନା ଥିଲା, MNIS ଯେଉଁଟା କହୁଛନ୍ତି, ସେଥିରେ ଏଇ ଯୋଜନାଟା ଥିଲା। କିନ୍ତୁ କୌଣସି ରାଜ୍ୟରେ ବିଗତ 4 ବର୍ଷ ଭିତରେ ତାକୁ କେହି ଇମ୍ପ୍ଲିମେଣ୍ଟ କରିପାରିଲେନି। କାହିଁକି ନା ଆପଣ ଯେତେବେଳେ ଫସଲ ବୁଣା ପୂର୍ବଟାକୁ କଭର କରିବେ, ତା ପୂର୍ବରୁ ଆପଣଙ୍କୁ ବୀମା କରିବାକୁ ପଡ଼ିବ। ଫସଲ ବୁଣୁଛନ୍ତି କେବେ? ଜୁନ୍ ମାସରେ, ଜୁନ୍ ମାସ ଶେଷରେ କିମ୍ବା ଜୁଲାଇ ମାସ ପ୍ରଥମରେ। ତେଣୁ ଜୁନ୍ ମାସ 30 ସୁଦ୍ଧା ସବୁ ଲୋକଙ୍କୁ ବୀମା କରିବାକୁ ପଡ଼ିବ। କାରଣ ଥରେ ଯଦି ଆପଣଙ୍କର ରିସ୍କଟା ଆରମ୍ଭ ହେଇଗଲା ତାପରେ ବୀମା ଆପଣ କରିପାରିବେ ନାହିଁ। କିନ୍ତୁ NISରେ କରିପାରିବେ, ଯେହେତୁ ସେଟା ହେଉଛି ଅନ୍ୟ ପ୍ରକାର ବୀମା।
ମୋଡିଫାଇଡ ଆପଣ
ମୋଡିଫାଏଡରେ କରିପାରିବେ ନାହିଁ, କାରଣ ଏଟା ହେଉଛି ବ୍ୟବସାୟିକ ବୀମା।
ଆଚ୍ଛା,
ଏଠି ଥରେ ଆପଣଙ୍କର ରିସ୍କଟା ଆରମ୍ଭ ହେଇଗଲା ପରେ ଆପଣ ଆଉ ବୀମା କରିପାରିବେ ନାହିଁ, କିମ୍ବା ସରକାର ସେଠି ଡିକ୍ଟେଟ୍ ମଧ୍ୟ କରିପାରିବ ନାହିଁ ଯେ ତୁମକୁ ଏଇ ପର୍ଯ୍ୟନ୍ତ କରିବାକୁ ପଡ଼ିବ। କାରଣ ନୂଆ ଫସଲ ବୀମା ଯୋଜନାରେ ସମ୍ଭବତଃ ଲାଗୁଛି ଯେ ପ୍ରତ୍ୟେକ କ୍ଲେମ୍, ଯାହା କ୍ଲେମ୍ ହେବ ତାକୁ ଇନ୍ସୁରାନ୍ସ କମ୍ପାନୀକି ଦେବାକୁ ପଡ଼ିବ। ଆଉ ଯେତେବେଳେ ଇନ୍ସୁରାନ୍ସ କମ୍ପାନୀ ନିଜକୁ ଦେବାକୁ ପଡ଼ିବ, ତାହେଲେ ସେ ପ୍ରଥମେ ତାର ଲାଭ ପ୍ରତି ନିଶ୍ଚିତ ଭାବରେ ସେ ଧ୍ୟାନ ଦେବ।
ଆପଣ ଗୋଟେ କୁହନ୍ତୁ, ଆମର ଦର୍ଶକଙ୍କର ଜ୍ଞାନ ପାଇଁକା, ଦର୍ଶକ ଜାଣିବା ଦରକାର, ଅନେକ କୃଷକ ମଧ୍ୟ ଏ କାର୍ଯ୍ୟକ୍ରମ ଦେଖୁଥିବେ। ଗୋଟିଏ ଏକର ଜମି ପାଇଁ ଯଦି ବୀମା କରିବ, ଗୋଟେ କୃଷକ ପରିବାର ବା କୃଷକକୁ କେତେ ଟଙ୍କା ପ୍ରିମିୟମ ଦେବାକୁ ପଡ଼ିବ?
ଦେଖନ୍ତୁ, ଗୋଟେ ଏକର ପାଇଁ ହେଲେ ଆଜିକାଲି ଆମର ଯେଉଁ ବ୍ୟାଙ୍କରୁ ତାକୁ ଲୋନ୍ ମିଳୁଛି ଗୋଟେ ଏକର ପାଇଁ 20,000 ଟଙ୍କା, 18ରୁ 20,000 ଟଙ୍କା। ଯଦି 20,000 ଟଙ୍କା ସେ ବୀମା କରିବାକୁ ଯାଉଛି, ଆଜି ସ୍ଥିତିରେ ତାକୁ 2.5% ହିସାବରେ 500 ଟଙ୍କା ଦେବାକୁ ପଡ଼ୁଛି। ସେଥିରେ ଯଦି ସ୍ମଲ୍ ଆଣ୍ଡ ମାର୍ଜିନାଲ ଫାର୍ମର ହେଇଥିବ, ଲଘୁ ସୀମାନ୍ତ ବର୍ଗ ଚାଷୀ ହେଇଥିବ, ତାହେଲେ ତାକୁ 450 ଟଙ୍କା ଦେବାକୁ ପଡ଼ିବ। ସେଇ କ୍ଷେତ୍ରରେ ନୂତନ ବୀମା ଯୋଜନାରେ ତାକୁ 400 ଟଙ୍କା ଦେବାକୁ ପଡ଼ିବ। ଆଉ ବାକି ଯେଉଁ ଏଠି ତ ଗଭର୍ଣ୍ଣମେଣ୍ଟ ତ ବନ୍ଦ କରିଦେବ ଯେଉଁ ଆମର କ୍ଷତିପୂରଣରେ ଯେଉଁ ଦେଉଥିଲା, ମାନେ ରାଷ୍ଟ୍ରୀୟ କୃଷି ବୀମା ଯୋଜନାରେ ସରକାର ଅନେକ ପ୍ରକାର ଅନୁଦାନ ଦେଉଛନ୍ତି କମ୍ପାନୀକି, ମାନେ ଯେଉଁ ଆମ AIC of ଇଣ୍ଡିଆକୁ ଯେଉଁ ଗଭର୍ଣ୍ଣମେଣ୍ଟ କମ୍ପାନୀ ଅନେକ ଦେଉଛନ୍ତି। ସେଥିରେ ତାଙ୍କର ରହିଛି ବ୍ୟାଙ୍କ ବାଲା ମାନେ ଯେଉଁ କାମ କରୁଛନ୍ତି ତାଙ୍କ ପାଇଁ ଯେତିକି ପ୍ରିମିୟମ ଦେଉଛନ୍ତି ତା ଉପରେ ଗୋଟେ ବ୍ୟାଙ୍କ ସର୍ଭିସ୍ ଚାର୍ଜେସ୍ ସରକାର, କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର 50-50 ହିସାବରେ ଦେଉଛନ୍ତି। ଯଦି ପ୍ରିମିୟମ ଟୁ କ୍ଲେମ୍ ଅଧିକା ହେଇଗଲା, ଯେଉଁଟା ଜେନେରାଲି ହେଉଛି, ଯେମିତି ମୁଁ କହିଲି 716 କୋଟି ବିନିମୟରେ 2088 କୋଟି ଟଙ୍କା ଦିଆହେଇଛି, ବାକି ଯେଉଁ କ୍ଲେମ୍ ଟଙ୍କାଟା ଯେଉଁ ଡିଫରେନ୍ସ ରହିଛି ସେଇଟା କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ବହନ କରିଛନ୍ତି।
ସେଇଟା କ'ଣ 50%?
50-50% ବହନ କରିଛନ୍ତି। ତା ସାଙ୍ଗରେ ଆମେ ଯେଉଁ ପ୍ରଚାର କରୁଛୁ, ଏଇ ପେପର ଦେଉଛୁ, ଏଠି ଆସି ଡିସ୍କସନ୍ କରୁଛୁ, ଯିଏ କରୁଛୁ, ସେଥିରେ ମଧ୍ୟ କେନ୍ଦ୍ର ଏବଂ ରାଜ୍ୟ ସରକାର ସମ୍ପୂର୍ଣ୍ଣ ବ୍ୟୟ ବହନ କରୁଛନ୍ତି। ତା ସାଙ୍ଗରେ ଆମ ଯେଉଁ କମ୍ପାନୀର ଏଇଭଳିଆ ଯଦି ଆପଣଙ୍କର ପ୍ରିମିୟମ ଏବଂ କ୍ଲେମ୍ ଆସେ ତାହେଲେ କମ୍ପାନୀ ଚାଲିବ କେମିତି? ସେଥିପାଇଁ ଆମର ଯେଉଁ ଆଡମିନିଷ୍ଟ୍ରେଟିଭ ଖର୍ଚ୍ଚ, ଯେଉଁଟା ଆମର ରନିଂ ଖର୍ଚ୍ଚ ରହୁଛି, ଯେଉଁ ଆମର ସଂସ୍ଥା ଚଲେଇବା ଖର୍ଚ୍ଚ, ସେଥିରେ ମଧ୍ୟ ସରକାର ଆମକୁ ଆର୍ଥିକ ଅନୁଦାନ ଦେଉଛନ୍ତି।
ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ତ ସମୟ ହେଇଯାଇଛି। ଦର୍ଶକ ବନ୍ଧୁ, ଆଜି ଆପଣମାନେ ଦେଖୁଥିଲେ କୃଷି ବୀମା, ଯେଉଁ ଫସଲ ବୀମା ହେବ କୃଷକଙ୍କ ସ୍ୱାର୍ଥରେ, ତ ନିଶ୍ଚିତ ଭାବରେ ଫସଲ ବୀମା କୃଷକଙ୍କ ସ୍ୱାର୍ଥରେ। ପ୍ରତ୍ୟେକ କୃଷକ এই ଫସଲ ବୀମା କରିବା ଉଚିତ, କାରଣ ଗୋଟିଏ ଏକର ଜମିରେ ଯଦି 400 ଟଙ୍କା, ଯଦି 400 ଟଙ୍କା ଖର୍ଚ୍ଚ ସେ କରନ୍ତି, କୌଣସି କାରଣରୁ ଯଦି ଫସଲ ହାନି ହୁଏ, ଆପଣଙ୍କର ବର୍ଷା ପାଇଁ ହେଉ, ମରୁଡ଼ି ପାଇଁ ହେଉ କି ବନ୍ୟା ପାଇଁ ହେଉ କି ବାତ୍ୟା ପାଇଁ ହେଉ, ଯେକୌଣସି ପ୍ରାକୃତିକ ଦୁର୍ବିପାକ କାରଣରୁ ହେଉ, ସିଏ ଅନ୍ତତଃ ତାଙ୍କର ଯେଉଁ ଫସଲ କରିଛନ୍ତି ତାର ନିଶ୍ଚିତ ଭାବରେ ସମସ୍ତ ପ୍ରାପ୍ୟ ଇନ୍ସୁରାନ୍ସ କମ୍ପାନୀଠାରୁ ପାଇବେ। ତେଣୁ ଆଜିର ଚର୍ଚ୍ଚାରେ ଜଗଦୀଶ ବାବୁ, ବିଭୁଦେନ୍ଦ୍ର ବାବୁ, ଦାଶରଥୀ ବାବୁ, ଆପଣମାନେ ଷ୍ଟୁଡ଼ିଓରେ ଉପସ୍ଥିତ ଯୋଗୁଁ ବହୁତ ବହୁତ ଧନ୍ୟବାଦ। ଆଜିର ଚର୍ଚ୍ଚା ଏଇଠି ରଖୁଛି। ନମସ୍କାର।